ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ମେ 1 ତାରିଖ, ଆମେ ସମସ୍ତେ ଜାଣିଛନ୍ତି ଆଜି ହେଉଛି ଶ୍ରମିକ ଦିବସ। ତେବେ ଏ ଶ୍ରମିକମାନଙ୍କୁ ସବୁବେଳେ ଆମେ ସଲାମ କରୁଛୁ, କାରଣ ଆପଣମାନେ ନଥିଲେ କୌଣସି ଜିନିଷ କେବେ ବି ପସିବୁଲ୍ ହେଇପାରିନଥାନ୍ତା।
ଆଜି ଯଦି ଏତେ ହାତ ନଥାନ୍ତା, ତାହେଲେ ଏତେ ସୁନ୍ଦର ଘର, ଏତେ ସୁନ୍ଦର ମହଲ, ଐତିହାସିକ ସ୍ତୂପ ଏସବୁ କିଛି ନଥାନ୍ତା। ଆଜି କୋଣାର୍କ ମନ୍ଦିରଙ୍କର 1200 ବଢ଼େଇ କଥା ହଉ, ଧର୍ମପଦ କଥା ହଉ, ତାଜମହଲ କଥା ହୁଅନ୍ତୁ, ଶ୍ରୀମନ୍ଦିର କଥା ହୁଅନ୍ତୁ ବା ଯେକୌଣସି କଥା ହୁଅନ୍ତୁ, ବିନା ଶ୍ରମିକରେ ଆପଣଙ୍କ ଘରେ ଗୋଟେ ଇଟାଟେ ବି ଆପଣ ରଖିପାରିବେନି।
ଏକ୍ଜାକ୍ଟଲି, ସେ ଶ୍ରମିକମାନଙ୍କ ପାଇଁ ଆଜିର ଦିବସଟି ପାଳନ କରାଯାଏ। କିନ୍ତୁ ଏ ବିଗତ ଦିନରୁ ଆମ ଶ୍ରମିକମାନଙ୍କର କଥା ସବୁବେଳେ ଚିନ୍ତା କରନ୍ତି ଏବଂ ଆମ ଶ୍ରମିକମାନଙ୍କର କଥା ଆମେ ସବୁବେଳେ ଖବରକାଗଜରେ ବା ନ୍ୟୁଜ୍ ମାଧ୍ୟମରେ ଯେତେବେଳେ ଦେଖୁ, ବହୁତ କଥା ଚିନ୍ତା କରନ୍ତି। କିନ୍ତୁ ଏମିତି ଜଣେ ଅର୍ଗାନାଇଜେସନ୍ ଅଛି ଯାହା ସାଉଥ୍ ଏସିଆର ଅର୍ଗାନାଇଜେସନ୍ ଏଡେଟ୍, ଏବଂ ଏ ଅର୍ଗାନାଇଜେସନ୍ କାମ କରୁଛି ସେଇ ଶ୍ରମିକମାନଙ୍କର ଶିଶୁମାନଙ୍କ ପାଇଁ। ଶିଶୁ ଶ୍ରମିକ ଆଉ ଶ୍ରମିକଙ୍କ ଶିଶୁ ଭିତରେ ବହୁତ ଫରକ ଅଛି, କାରଣ ଏ ଶ୍ରମିକଙ୍କ ଶିଶୁମାନେ ଯେତେବେଳେ ଶ୍ରମିକଙ୍କ ସହିତ ସେଇ ଇଟା ଭାଟିରେ ଥାନ୍ତି, ସେ ଶ୍ରମିକଙ୍କ ଇଲାକାରେ ଥାନ୍ତି, ସେମାନଙ୍କର ବି ପାଠ ଦୁଇ ଅକ୍ଷର ପଢ଼ିବା ପାଇଁ ଇଚ୍ଛା ଥାଏ ଆଉ ତାଙ୍କୁ ପଢ଼ାଇବା ପାଇଁ ମଧ୍ୟ ଇଚ୍ଛା ଥାଏ, କିନ୍ତୁ ସେଠି ସେ ସୁବିଧା ପହଞ୍ଚି ପାରେ ନାହିଁ।
ସେ ସୁବିଧାଟି କେମିତି ପହଞ୍ଚି ପାରିବ? ଏବଂ କୋଭିଡ ସମୟରେ ଆପଣମାନେ ସମସ୍ତେ ଦେଖିଥିବେ କି ଏଇ ଶ୍ରମିକମାନେ ଯେଉଁ ମାଇଗ୍ରେଣ୍ଟ ଥିଲେ, କେତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଥିଲେ। ଏବଂ ତାର ଉଦାହରଣ ଆପଣ ଅନେକ ଡକ୍ୟୁମେଣ୍ଟାରୀ, ଅନେକ ମୁଭିଜ୍, ଅନେକ ୱେବ୍ ସିରିଜ୍, ବହୁତ ସାରା ସୋସିଆଲ ମିଡ଼ିଆରେ ଦେଖିଥିବେ। ପ୍ରକୃତରେ ତାଙ୍କ ପାଇଁ କରିବାର ଯେତେବେଳେ ସମୟ ଆସେ, କିଛି ଲୋକ, କିଛି ସୋସିଆଲ ୱାର୍କର କେବେ ପଛଘୁଞ୍ଚା ଦେଇନାହାନ୍ତି। ସୋ ଆଜି ସେଇମାନଙ୍କ ବିଷୟରେ କଥା ହେବା। ତାଙ୍କର ବି କିଛି ରୁଲ୍ସ ରେଗୁଲେସନ୍ ଅଛି, ତାଙ୍କୁ ବି ଏମ୍ପାୱାର କରିବାର ଯଥେଷ୍ଟ ସମ୍ଭାବନା ଅଛି।
ଏବଂ ବର୍ତ୍ତମାନର ସମୟ ହେଉଛି ଇଲେକ୍ସନର ସମୟ। ଏ ଇଲେକ୍ସନର ସମୟରେ କ'ଣ ଶ୍ରମିକମାନେ ଭୋଟ ଦେଇପାରନ୍ତି ବା ତାଙ୍କ ପାଇଁ କ'ଣ ଅଧିକାର ଅଛି, ବା ସେମାନେ ସେ ଏରିଆରୁ ଯଦି ଆସିବେ ତାହେଲେ ତାଙ୍କର ସେ ପାରିଶ୍ରମିକ ମଧ୍ୟ ସେମାନେ ଲସ୍ କରିବେ, ଏ ସବୁ ବିଷୟରେ ଆଜି କଥା ହେବା। ଆଜି ଆମ ସହିତ ସେମିତି ଜଣେ ମଣିଷ ଅଛନ୍ତି ଯିଏକି 50,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କ ସହିତ ମିଶିଛନ୍ତି, ତାଙ୍କୁ ପଢ଼ାଇବାର ସୁଯୋଗ ପାଇଛନ୍ତି, ଦେଶ ବିଦେଶରେ ଏ ଯୁକ୍ତି ବାଢ଼ି ପାରିଛନ୍ତି ଆଉ ଏ ଉପରେ ଚର୍ଚ୍ଚା ମଧ୍ୟ କରାଯାଇଛି। ଭାରତରେ ନୁହେଁ, ଭାରତ ବାହାରେ ବିଭିନ୍ନ ସଂସ୍ଥା ବିଭିନ୍ନ ଜାଗାରେ ମଧ୍ୟ ତା ଉପରେ ଚର୍ଚ୍ଚା କରାଯାଇଛି। ଆଜି ଆମ ସହିତ ସେମିତି ଜଣେ ସାମାଜିକ କର୍ମୀ ଅଛନ୍ତି, ଯାହାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ, ଆପଣମାନେ ମଧ୍ୟ ଫୋନ୍ କରିପାରିବେ ଏବଂ ପ୍ରଶ୍ନ ମଧ୍ୟ ପଚାରିପାରିବେ। କିଭଳି ସୁବିଧା ସୁଯୋଗ ସେମାନେ ପାଇପାରିବେ ଏ ବିଷୟରେ ଆପଣମାନେ ମଧ୍ୟ ଅବଗତ ହେଇପାରିବେ। ଆସନ୍ତୁ ତାହେଲେ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଏଡ୍ ଏଟ୍ର ନିର୍ଦ୍ଦେଶକ, ଯିଏକି ଦାୟିତ୍ୱ ଭାର ସମ୍ଭାଳିଛନ୍ତି ମାଇଗ୍ରେସନ୍ ଆଣ୍ଡ ଏଡୁକେସନର, ସାମାଜିକ କର୍ମୀ ଶ୍ରୀ ଉମି ଡାନିଏଲ ମହୋଦୟ। ସାର୍ ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
Good morning.
Sir, ଶ୍ରମିକ ଦିବସର ଆପଣଙ୍କୁ ମଧ୍ୟ ଶୁଭକାମନା।
ଶୁଭେଚ୍ଛା ଅଗଣିତ ଯେଉଁମାନେ ଶ୍ରମଜୀବୀ ଅଛନ୍ତି ଏବଂ ଭାରତରେ ସେମାନଙ୍କ ବିନା ତ କିଛି ସମ୍ଭବ ନାହିଁ।
କେବେ ବି।
ଆମେ ଯେଉଁ ଏଇ ଦିବସଟା ଦେଖୁଛୁ, 1800 ଶତାବ୍ଦୀରେ ସେତେବେଳେ ପ୍ରାୟ 2 ଲକ୍ଷ ଲୋକ ଆମେରିକାରେ ଆନ୍ଦୋଳନ କରିଥିଲେ କି 8 ଘଣ୍ଟା କାମ ଦରକାର। ଆଜି ଦେଖିବେ, ଏତେ ବର୍ଷ ପରେ ସେଇ 8 ଘଣ୍ଟା ଯେଉଁ କାମ ପାଇଁ ଯେଉଁମାନେ ଲଢ଼େଇ କରିଥିଲେ, ସେଇ ଦିନକୁ ଆମେ ଆଜି ମେ ଦିବସ ବୋଲି କହୁଛୁ। ଆଉ ସେଇ ବର୍ତ୍ତମାନ ବି ସେଇଟା ସମସ୍ତଙ୍କୁ, ମାନେ ଆମର ଯେତେ ଶ୍ରମିକ ଅଛନ୍ତି, ସେଇଟା ଗୋଟେ ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ।
ଏମ୍ପ୍ଲୟିଜ ମାନଙ୍କ ଉପରେ ବି ସେଟା ଲାଗୁ ହେଉଛି। ସଂସ୍ଥାର ମାନଙ୍କର।
ତେଣୁ ସେଇଟା ଗୋଟେ ବଡ଼ ଅବଦାନ ଏବଂ ଆଜିର ଏଇ ଦିବସରେ ଏଭଳିଆ ଅଗଣିତ ଅଛନ୍ତି ଯେଉଁମାନେ କି ଫେସଲେସ୍, ସେମାନେ କାମ କରୁଛନ୍ତି, ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ସ୍ତ୍ରୀ ପୁରୁଷ, ସେମାନଙ୍କ ପାଇଁ ଆଜି ଗୋଟେ ବଡ଼ ସାଲ୍ୟୁଟ୍। ଆକ୍ଚୁଆଲି ଆଜିର ଦିବସରେ ଖାଲି ଭାରତରେ କାହିଁକି, ପୁରା ପୃଥିବୀରେ ଆଜି ଯେତେ ସବୁ ଶ୍ରମିକ ଅଛନ୍ତି ଏକାଠି ହେଉଛନ୍ତି, ସେମାନଙ୍କ ଅଧିକାର ପାଇଁ ସେମାନେ କହୁଛନ୍ତି, ସେମାନଙ୍କର ଦାବି ଉପସ୍ଥାପନ କରୁଛନ୍ତି।
ସମସ୍ତ ଅଧିକାର କ'ଣ ପାଇପାରୁଛନ୍ତି ସେମାନେ?
ମୋଷ୍ଟଲି ସାର୍, ଏଇ ଜାଗାରୁ ସେ ଜାଗାକୁ ସେମାନେ କାମ କରିବାକୁ ଯାଉଛନ୍ତି। ଆମେ ଯେମିତି ଦେଖିଲେ କୋଭିଡ ସମୟରେ ଯେଉଁଠି କାମ କରିବାକୁ ଯାଇଥିଲେ, ସେଠିକାର ସରକାର କହିଲେ ଆପଣଙ୍କ ସରକାରକୁ କୁହନ୍ତୁ, ନବା ଆଣିବା ଆସିବାରେ ଆମେ ଗୋଟେ ବହୁତ ବଡ଼ ଜିନିଷଟେ ଦେଖିଲୁ କି ହଁ, ଆକ୍ଚୁଆଲି ଏସବୁ ପ୍ରୋବ୍ଲେମ୍ ବି ଥାଏ ବୋଲି। ତ ତାଙ୍କର କ'ଣ ରହିଛି ଅଧିକାର?
ଦେଖନ୍ତୁ, ଆମର ଦେଖୁଛୁ ପ୍ରାୟ 92% ଲୋକେ ଅଣସଂଗଠିତ କ୍ଷେତ୍ରରେ ଅଛନ୍ତି। ତାର ଅର୍ଥ ଖାଲି 8% ଲୋକ ଆମେ ଅର୍ଗାନାଇଜ ସେକ୍ଟରରେ ଅଛନ୍ତି। ମାନେ ଏତେ ବଡ଼ ସଂଖ୍ୟା।
ମାନେ 92%?
92%, ଓଡ଼ିଶାରେ ବି 92%।
ଆରେ
ସେ ଭିତରେ କୃଷକ ଅଛନ୍ତି, ସେ ଭିତରେ ଶ୍ରମିକ ଅଛନ୍ତି, ଆଉ ବହୁତ ଆମର ଅର୍ଗାନାଇଜ ସେକ୍ଟର ବହୁତ ଛୋଟିଆଟେ। ଆଉ ଏତେ ସଂଖ୍ୟାରେ ଯେଉଁ ଅଛନ୍ତି, ପ୍ରାୟ 43 କୋଟି ଲୋକ ଅଛନ୍ତି ଏଇ ଯେଉଁ ଅଣସଂଗଠିତ କ୍ଷେତ୍ରରେ ଭାରତରେ, ଏବଂ ଆମେ ସେମାନଙ୍କ କଥା କହୁଛୁ ଯାହାର ସଂଖ୍ୟା ବେଶୀ। ଆଉ ସେମାନେ ଯେତେବେଳେ କାମ କରୁଛନ୍ତି, ଆଉ ସେ ଭିତରୁ ଯାହା ଆପଣ କହିଲେ ବାହାରକୁ ଯାଉଛନ୍ତି, ଶ୍ରମିକ ହେଇକି ଯାଉଛନ୍ତି, ପ୍ରବାସୀ ଶ୍ରମିକ ଆମେ କହୁଛୁ, ବିଦେଶକୁ ଯାଉଛନ୍ତି, ଦେଶ ଭିତରେ ଯାଉଛନ୍ତି ଏବଂ କୋଭିଡ଼ ସମୟରେ ଯାହା ଆପଣ କହିଲେ, ଆମେ ଦେଖିଲେ ସେମାନଙ୍କୁ ପ୍ରଥମ ଥର ପାଇଁ।
ଏଇଟା ବୋଧେ ଇମାଜିନ୍ କିଏ କରିନଥିଲେ ଏମିତି କେବେ ହବ ବୋଲି। ଆଣ୍ଡ ଠିକ୍ ଅଛି, କାମ କରିବାକୁ ଯାଉଛନ୍ତି ମାନେ ଯୋଉ ଜାଗାକୁ, ସେ ସରକାର ତ ନିଶ୍ଚୟ ତାଙ୍କ ଦାୟିତ୍ୱ ନେଉଥିବେ।
ସେଇଆ ସେଇ ଜିନିଷ ଯେ ଲୋକେ ଏତେ ଯାଇଛନ୍ତି ବାହାରକୁ କାମ କରି ଯାଉଛନ୍ତି, ସେମାନଙ୍କ ସଠିକ୍ ତଥ୍ୟ ନାହିଁ।
ତଥ୍ୟ ନାହିଁ।
ଏଇ ଅଣସଂଗଠିତ ହେବା ଯୋଗୁଁ।
ଅଣସଂଗଠିତ ହେଲା, ସେ ଭିତରେ ଗୁଡ଼ାଏ ନିୟମ ଅଛି। ଯେଉଁମାନେ ବାହାରକୁ ଯାଆନ୍ତି କାମ କରିବା ପାଇଁ, ତା ପାଇଁ ଗୋଟେ ନୀତି ବି ଅଛି ଯେ ଲୋକଙ୍କୁ କେମିତି ସେମାନଙ୍କ ତଥ୍ୟ ରଖା ହେଇପାରିବ। ଯେଉଁମାନେ ବାହାରକୁ ଯାଉଛନ୍ତି ଅନ୍ୟ ଷ୍ଟେଟ୍କୁ, ଷ୍ଟେଟ୍ ଭିତରେ ବି ସେମାନେ କାମ କରୁଛନ୍ତି। କାହିଁକିନା ଗାଁରେ ବାହାରକୁ ଯେତେବେଳେ ଲୋକଙ୍କ ପାଖରେ କୌଶଳ ଅଛି, ଲୋକେ ବାହାରକୁ ଯିବା ପାଇଁ ଚାହୁଁଛନ୍ତି କି ଅସୁବିଧା ହେଲା, ଏମ୍ପ୍ଲୟମେଣ୍ଟ ନାହିଁ, ତାହେଲେ ସେମାନେ ବାହାରକୁ କାମ ଖୋଜିବା ପାଇଁ ଯାଆନ୍ତି। ଓଡ଼ିଶାରେ ବି ଆମେ ଦେଖିଛେ, ପୁରା କୋଭିଡ଼ ସମୟରେ 10 ଲକ୍ଷ ଲୋକ ଫେରିଥିଲେ।
କେବଳ ଗଞ୍ଜାମ ଜିଲ୍ଲାରୁ ସବୁଠାରୁ ଅଧିକ ସଂଖ୍ୟାରେ ଥିଲେ ବୋଧହୁଏ।
ସମୁଦାୟ ଆମେ ଦେଖୁଛୁ ପୁରା ଓଡ଼ିଶାରେ 10 ଲକ୍ଷ ହେବେ, ଅଲମୋଷ୍ଟ ଅଲ୍ ସବୁ ଜିଲ୍ଲାରୁ ସବୁ ଜିଲ୍ଲାରୁ ଥିଲେ।
ଥିଲେ।
ସେଥିରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ପ୍ରାୟ 2 ଲକ୍ଷ ଲୋକ, ପ୍ରାୟ 4 ଲକ୍ଷ ଲୋକ ଆସିଥିଲେ ଗଞ୍ଜାମରୁ।
10 ଲକ୍ଷ ଗୋଟେ ବିଗ୍ ଆମାଉଣ୍ଟ। ଜଣେ କଲର ଅଛନ୍ତି ଆମ ସହିତ।
ଭଞ୍ଜ କିଶୋର ଅଛନ୍ତି ପାରାଦୀପରୁ।
ପାରାଦୀପରୁ।
ନମସ୍କାର।
ନମସ୍କାର।
ହ୍ୟାଲୋ।
ହଁ, ନମସ୍କାର ଆଜ୍ଞା।
ଆଜ୍ଞା ସାର୍, ନମସ୍କାର। ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା, ସାର୍ଙ୍କୁ ନମସ୍କାର ସାର୍।
ନମସ୍କାର।
ସାର୍, ଆମର ମାନେ ପ୍ରଦେଶ ଓଡ଼ିଶା ଲୋକମାନେ ଯୋଉ ମାନେ ବାହାରୁ ଫରେନରୁ ଯାଇ କାମ କରୁଛନ୍ତି, ସେମାନେ ସେଠି ଆଗେ ମାନେ କଣ କହିଲେ, ତାଙ୍କ ଦେହ ଖରାପ ହଉଛି, ଟ୍ରିଟମେଣ୍ଟ ଠିକ ସେ ପାଇପାରୁନାହାନ୍ତି। ସେମାନେ ଯାହା କଣ୍ଟାକ୍ଟ କଲେ, ଚାହେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଚାହେ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, କିଛି ରିପ୍ଲାଏ ମିଳୁନି। ସେମାନଙ୍କ ବିଷୟରେ କିଛି ଆପଣ କୁହନ୍ତୁ।
ବହୁତ ବଢିଆ କଥାଟେ।
ଦେଖନ୍ତୁ, ଜୀବିକା ପାଇଁ ବାହାରକୁ ବି ଯାଉଛନ୍ତି। ବହୁତ ସମୟରେ ଆମେ ଦେଖୁଛୁ ଯେ ବିଦେଶରେ ଫସିକି ରହୁଛନ୍ତି, ବହୁତ ସମୟରେ ସେମାନେ ଆସିପାରୁନାହାନ୍ତି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେଉଁ ଏଜେଣ୍ଟ ସବୁ ଅଛନ୍ତି, ଯେଉଁମାନେ ସେମାନଙ୍କୁ ବହୁତ ପଇସା ଖର୍ଚ୍ଚାନ୍ତ କରିକି ସେମାନଙ୍କୁ ନେଇଯାଆନ୍ତି, ଅଧିକାଂଶ ସେମାନେ ଜାଣିପାରନ୍ତିନି କେଉଁଠି କାମ କରୁଛନ୍ତି, ସେମାନଙ୍କୁ ଭିସା ମିଳିଛି ନା ନାହିଁ, ୱାର୍କିଂ ଭିସା ତାଙ୍କ ପାଖରେ ଅଛି ନା ନାହିଁ, ସେସବୁ ତଥ୍ୟ ହୁଏନି।
ବହୁତ ସମୟରେ ଟୁରିଂ ଭିସାରେ ମଧ୍ୟ ରହିକି ବୋଧେ କାମ କରୁଛନ୍ତି।
ହଁ, ଗୋଟେ ଟୁରିଷ୍ଟ ଭିସା ଲୋକେ ଜାଣିପାରନ୍ତିନି, ଟୁରିଷ୍ଟ ଭିସାରେ ଚାଲିଯାଆନ୍ତି ବାହାରକୁ କାମ କରିବା ପାଇଁ। ସେଇଠି ଗଲା ପରେ ଇମିଗ୍ରେସନରେ ଜଣାପଡ଼େ କି ଇମିଗ୍ରେସନରେ କିଛି ଦିନ ରହିଲା ପରେ ସେ ଯେଉଁ ମାଲିକ ଯାଏ, ସେମାନଙ୍କ ଭିତରେ ବି ଏମିତି କିଛି ଲୋକ ଅଛନ୍ତି, ସେମାନେ ପ୍ରଥମେ ତାଙ୍କ ପାସପୋର୍ଟଟାକୁ ଟାଣିକି ମାନେ ଛଡ଼େଇକି ନେଇଯାଆନ୍ତି।
ରିସେଣ୍ଟଲି ଆମେ ଗୋଟେ ସେଠି ମୁଭିରେ ବି ସେମିତି ଦେଖିଥିଲେ, ଶାହରୁଖ ଖାନ ଗୋଟେ ମୁଭି ଆସିଥିଲା ଡଙ୍କି, କି ସେଠି ସେମାନଙ୍କୁ କୁହାଯାଇଥିଲା ଭଲରେ ରଖାହବ, ବଟ୍ ସେମାନଙ୍କୁ ପାସପୋର୍ଟ ନେଇଗଲେ। ସେଠି ସେମାନେ
ସେଇଟା ହେଉଛି, ବହୁ ସଂଖ୍ୟାରେ ହେଉଛି। ମାନେ ଲୋକେ ଜାଣିନାହାନ୍ତି, ବହୁତ ସମୟରେ ଭାବୁଛନ୍ତି ବାହାରକୁ ଯିବେ କାମ କରିବା ପାଇଁ, ତେଣୁ ସେଇଠି ଯାଇକି ଆଉ ସେମାନେ ଆଉ କିଛି ଜାଣିପାରନ୍ତିନି କାହାକୁ କହିବେ, କାହା ପାଖକୁ ଯିବେ। କାହିଁକିନା ଏଭଳିଆ ଗୋଟେ ୱାର୍କ ସାଇଟ୍ ଥାଏ, ସେମାନେ ବହୁତ ଦୂର, ଜନବସତିରୁ ବହୁତ ଦୂରରେ ଥାଏ, ଭାଷାର ସମସ୍ୟା ଅଛି, ସେଠି ଜାଣିପାରନ୍ତିନି, ଏକ୍ସପ୍ଲୋଇଟେସନ୍ ହୁଏ। ଶ୍ରୀଲଙ୍କାରୁ ସେମିତି ଆମେ ଗଞ୍ଜାମର କିଛି ୱାର୍କରମାନଙ୍କୁ ଆମେ ରେସ୍କ୍ୟୁ କରିଥିଲୁ। ଗୋଟେ କମ୍ପାନୀ ଶ୍ରୀଲଙ୍କାରୁ।
ଶ୍ରୀଲଙ୍କାରୁ?
ଶ୍ରୀଲଙ୍କାରେ ଆମର ଯେହେତୁ ଅଫିସ୍ ଥିଲା ସେଠି, ସେମାନେ ଦେଖିଲେ, ଆମେ କହିଲୁ ଓଡ଼ିଶାର ଏମିତି ଯାଇଛନ୍ତି, ତେଣୁ ତାଙ୍କୁ ସେଠି ଉଦ୍ଧାର କଲୁ। ସେମାନେ ଏଇ କୋଭିଡ଼ ସମୟରେ ଜନଶୂନ୍ୟ, ମାନେ ଲୋକେ ନାହାନ୍ତି ରାସ୍ତାରେ, କିନ୍ତୁ ଆମେ ରାସ୍ତାଘାଟରେ ପଡ଼ିକି ଥିଲେ।
Oh my God.
ତାଙ୍କୁ ଜଣେ କମ୍ପାନୀ ନେଇକି ଯାଇଥିଲା ସେଠି କାମ ଦେବ ବୋଲି, କିନ୍ତୁ ଶେଷରେ ସେମାନେ ରହିଲେ। ବହୁତ କଷ୍ଟ ହେଲା ପରେ ଇଣ୍ଡିଆନ୍ ହାଇ କମିଶନକୁ କହିକି ସେମାନଙ୍କୁ କେମିତି ରେସ୍କ୍ୟୁ କରାଗଲା ଆଉ ସେମାନେ ଫେରିକି ଆସିଲେ। ଦୁବାଇରେ ବି ବହୁତ ଆପଣ ଦେଖୁ ଶୁଣୁଛନ୍ତି ବାହାରକୁ ଯାଉଛନ୍ତି। ଆଫ୍ରିକାରେ କିଛି କିଛି ଆଫ୍ରିକା ଦେଶରେ ଗୋଟେ ହେଲା ଯେ ଯିଏ ଯାଉଛନ୍ତି ସେ ଠିକ୍ ଭାବରେ ନିଜର କାଗଜପତ୍ର ସବୁ ଠିକ୍ କରିକି ଯିବେ, ଠିକ୍ ଦେଖିବେ ସେମାନଙ୍କର ଠିକ୍ ଭିସା ଅଛି ନା ନାହିଁ। ଆଉ ସେ ଯେଉଁ ଏଜେଣ୍ଟ ନେଇକି ଯାଉଛି ତା ବିଷୟରେ ଆପଣ ତଥ୍ୟ ରଖିବେ।
ଭଲ ଭାବେ ଜାଣନ୍ତୁ, ତାପରେ ଯାଆନ୍ତୁ। ନହେଲେ ଅସୁବିଧା।
ସାର୍, ମୋର ଗୋଟେ ନିଶ୍ଚୟ ପ୍ରଶ୍ନ ଅଛି କି ଜଣେ କଲର ଅଛନ୍ତି, ଆମେ ଟିକେ କଥା ହେଇଯିବା।
ରେମାନନ୍ଦ ଅଛନ୍ତି ବଲାଙ୍ଗୀରରୁ। ନମସ୍କାର।
ନମସ୍କାର।
ସାର୍ ନମସ୍କାର, ଜୁହାର।
ଆଜ୍ଞା, ଜୁହାର।
ନମସ୍କାର।
ସାର୍କୁ ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ବହୁତ ଭାଗ୍ୟଶାଳୀ ମନେ କରିବି କି ଆପଣଙ୍କ ସହିତ ବହୁତ ଦିନ ପରେ କଥା ସୁଯୋଗ ମିଳିଲା। ସାର୍ଙ୍କୁ ମୁଁ 2015-16ରେ ଗୋଟେ HDF ସିଡା କନଫରେନ୍ସ ଭୁବନେଶ୍ୱରରେ ସାର୍ଙ୍କୁ ତାଙ୍କ ଗୋଟେ ପ୍ରୋଗ୍ରାମରେ ମୁଁ ସାମିଲ ହେବାର ସୁଯୋଗ ପାଇଥିଲି। ତ ବହୁତ ଖୁସି ଲାଗିଲା ସାର୍। ସାର୍, ମୁଁ ଗୋଟେ ପଚାରିବାକୁ ଚାହିଁବି କି ଯଦି ପଶ୍ଚିମ ଓଡ଼ିଶା କଥା ଆସିଲା ତ ସାର୍ଙ୍କୁ ଏମିତି କୋଉ ଗାଁ ନାହିଁ ଯେ ସାର୍ଙ୍କୁ କିଏ ଜାଣିନାହାନ୍ତି। ସାର୍ ବହୁତ ଦିନୁ ଆମ ବଲାଙ୍ଗୀର ଏରିଆର କୋଉ ଗାଁ, ପ୍ରତ୍ୟେକ ଗାଁ ସହିତ ସାର୍ ପ୍ରାୟ ସେ ବହୁତ ଭଲ କି ଜାଣିଥାନ୍ତି, ବହୁତ ଦିନ ଏଇଠି କାମ କରିଛନ୍ତି। ତ ସାର୍ଙ୍କୁ ପଚାରିବାକୁ ଚାହିଁବି କି ଦେଖନ୍ତୁ ସାର୍, ଏଇ ଯୋଉ ଦାଦନ ସମସ୍ୟା ଉପରେ ସରକାର ମଧ୍ୟ କାମ କରୁଛି ଏବଂ ଗୁଡାଏ ଅର୍ଗାନାଇଜେସନ ବା NGOs ମାନେ କାମ କରୁଛନ୍ତି। ପ୍ରକୃତ ଏଇ ସମସ୍ୟାର ଦୂରୀକରଣ ସାର୍ ତାମାନେ କାହିଁକି ହେଇପାରୁନି? ଏଇଟା ଆମର ପ୍ରଥମ ପ୍ରଶ୍ନ।
ଦ୍ୱିତୀୟ କଥାଟି ହେଲା କି ଆମର ଯୋଉ ସାମ୍ବିଧାନିକ ଯୋଉ ରହିଛି, କନଷ୍ଟିଟ୍ୟୁସନ ରହିଛି କି ଆର୍ଟିକଲ 16, ଆର୍ଟିକଲ 19, ଆର୍ଟିକଲ 21, ଏଇ ଯୋଉ ସ୍ୱତନ୍ତ୍ର ଭାବରେ ଯୋଉ ଶ୍ରମିକ ଭାଇମାନଙ୍କ ପାଇଁ ଅଛି, ଏଇଟା ଯୋଉ ଗ୍ରାଉଣ୍ଡଲି କାହିଁକି ତାର କାର୍ଯ୍ୟକାରିତା ଆପଣଙ୍କୁ ହେଇପାରୁଛି ବୋଲି ଆପଣଙ୍କୁ ଅନୁଭବ ହଉଛି କି? ଏଇଟା ମୁଁ ପଚାରିବାକୁ ଚାହୁଁଛି।
ଓକେ, ପ୍ରଥମ ପ୍ରଶ୍ନ ହେଉଛି ରେମାନନ୍ଦ, ହେଉଛି ଆପଣଙ୍କର କାହିଁକି କାମରେ ମାନେ ଦାଦନ ଶ୍ରମିକର ସେଇ ଯୋଉ ଦାଦନ ଶବ୍ଦଟି କେବେ ଉଠିବ ବା ତା ଦେହରୁ ଆମେ କେବେ ମୁକ୍ତି ପାଇବା, ଏଇ କଥାଟି ତ? ଓକେ, ବୋଧହୁଏ ପ୍ରଥମ ପ୍ରଶ୍ନଟି ସେ ଥିଲା।
ବୋଧେ ସେଇଭଳିଆ।
ନାଇଁ, ଏଇ ଯେଉଁ ରେମାନନ୍ଦ ଯାହା ପଚାରିଲେ, ମୁଁ ବି ଜାଣିପାରୁଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ଇସ୍ୟୁ ଆମେ ଦେଖୁଛୁ ସବୁବେଳେ, ଦାଦନ ଶ୍ରମିକ ସମସ୍ୟା ରହିଛି। ଇଟା ଭାଟିକି ଯାଇକି କାମ କରନ୍ତି, ଦଲାଲମାନଙ୍କ ମାଧ୍ୟମରେ, ମିଡଲମ୍ୟାନ୍ ମାନଙ୍କ ମାଧ୍ୟମରେ ଯାଆନ୍ତି, ସେମାନେ ଋଣ ନେଇକି ଯାଆନ୍ତି, ଅଗ୍ରିମ ନେଇକି ଯାଆନ୍ତି। ତେଣୁ ଆମେ ବୁଝିବାକୁ ପଡ଼ିବ ଦାଦନଟା ଆମ ଯେତେ ମାଇଗ୍ରେସନ୍ ହେଉଛି ସବୁ ଦାଦନ ନୁହଁ।
ହଁ ହଁ
ତେଣୁ ଯାହା ଡେଫିନେସନ୍ ଅଛି ଯେ ଯେଉଁମାନେ ଦଲାଲମାନଙ୍କ ମାଧ୍ୟମରେ, ମିଡଲମ୍ୟାନ୍ ମାନଙ୍କ ମାଧ୍ୟମରେ ଅଗ୍ରିମ ଟଙ୍କା ନେଇକି ଯେଉଁମାନେ ବାହାରକୁ ଯାଆନ୍ତି କାମ କରିବା ପାଇଁ, ସେମାନଙ୍କୁ ଆମେ ଦାଦନ ବୋଲି କହୁ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମେ ଭାରି ସଂଖ୍ୟାରେ ସେମାନେ ଯାଆନ୍ତି। ତେଣୁ ତାର ଯେଉଁ କାରଣ ହେଲା, ଗୋଟେ ହେଲା ଯାହା ବି ଆପଣଙ୍କ ପଭର୍ଟି ଗୋଟେ ହେଲା, ଆଉ ଗୋଟେ
ଆବଶ୍ୟକତା ପାଇଁ ତ ମଣିଷ ଯାଯାବର ହୁଏ।
ଆବଶ୍ୟକତା ପାଇଁ ହିଁ ନିଶ୍ଚୟ ବାହାରକୁ ଯାଆନ୍ତି। ଆଉ ଗୋଟେ ହେଲା
ମାନେ ଗୋଟେ ଅପରଚୁନିଟି, ଏଇଠି ତ କିଛି ନାହିଁ, ମୁଁ ଆଉ ଗୋଟେ ଜାଗାକୁ ଯିବି କାମ କରିବି।
ନାହିଁ,
ଆଜି ଯେମିତି ସଫ୍ଟୱେୟାର ବାଲା ଏଠୁ ଯାଇ ସେଠି କାମ କରୁଛନ୍ତି।
ନିହାତି ମାନେ ଦୁଇଟା ହେଲା, ଗୋଟେ ହେଲା ଡିଷ୍ଟ୍ରେସ୍ ଆମେ ଦେଖୁଛୁ ଯେଉଁଟାକି ଅଭାବରେ ଯାଉଛନ୍ତି, ଆଉ ଗୋଟେ ଅପରଚ୍ୟୁନିଟି।
ଆଜ୍ଞା,
ମାଇଗ୍ରେସନଟା ବି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍, ମୋର ମୌଳିକ ଅଧିକାର।
ହଁ ନିଶ୍ଚୟ।
ଭାରତର ନାଗରିକ ହିସାବରେ ମୁଁ ଯାଇପାରିବି, ଯେଉଁଠି ହେଲେ ବି କାମ କରିପାରିବି, ମୋ ଉପରେ କିଛି ରୋକ ରହିବ ନାହିଁ।
ଯାଇକି କାମ କରିପାରିବେ।
କିନ୍ତୁ ମୋତେ ସେଇ କାମ କେମିତି ମୋତେ କରିପାରିବି, ମୋତେ ସେ ସୁରକ୍ଷିତ ଭାବରେ କେମିତି କରିପାରିବି, ସେ ଇଣ୍ଟରନ୍ୟାସନାଲ ହଉ କି ଭାରତରେ ହଉ। ଆମର ଯେଉଁ ନିୟମ ହେଇଥିଲା ଅନ୍ତରାଜ୍ୟ ପ୍ରବାସୀ ଶ୍ରମିକ ଆଇନ, ତାକୁ ଆମେ ସେ ଦାଦନକୁ ଆଖି ଆଗରେ ରଖିକି କରାଯାଇଥିଲା ଯେ ଯିଏ ଯିବ ସେ ଟିକେ ରେଜିଷ୍ଟ୍ରେସନ କରିବ ଜିଲ୍ଲାରେ, କିଏ ନେଇକି ଯାଉଛି ତା ବିଷୟରେ ସେ ଜାଣିବେ ଏବଂ ତାକୁ କେଉଁଠିକି ନେଇକି ଯାଉଛନ୍ତି, ଆଉ ସେ ଫେରିକି ଆସିଲା ପରେ ବି ସେ ଯେଉଁ ମିଡଲମ୍ୟାନ୍ ନେଇକି ଯାଇଥିବ ସେ ଲେଖିକି ଦେବ ଯେମାନଙ୍କୁ ମୁଁ ସୁରକ୍ଷିତ ସେମାନଙ୍କୁ ନେଇକି ଆସିଛି।
ବଟ୍ ଏଇଟା ସାର୍ ଗୋଟେ ବି ତ ଆକ୍ଟ ହଉନି,
ସେଇଟା ଗୋଟେ ହେଲା ଯେ ଆମର ଯେତିକି ରେଜିଷ୍ଟ୍ରେସନ ହେବା କଥା ସେଇ ରେଜିଷ୍ଟ୍ରେସନ
ସେଇ ସଂଖ୍ୟାରେ ହେଇପାରୁ।
ସେ ସଂଖ୍ୟାରେ ହେଇପାରୁନି।
ହେଇପାରୁନି। ତାପରେ ଶ୍ରମିକ ଯେଉଁମାନେ ଯାଉଛନ୍ତି ଜାଣିପାରୁନାହାନ୍ତି ଯେ ସେମାନେ କାହା ପାଖକୁ ଯିବେ, ଯିଏ ନେଇକି ଯାଉଛି ତା ତଥ୍ୟ କ'ଣ, କେମିତି ଯିବେ। ତାପରେ ଛୁଆ ପିଲା ଯେଉଁମାନେ ଯାଉଛନ୍ତି ସେମାନେ ବି ଯାଇକି ରହୁଛନ୍ତି ସେଇ ଜାଗାରେ। ଆଉ ଅଧିକାଂଶ ସମୟରେ ଆମେ ଦେଖିଛୁ ଯେ ଗତି ଶ୍ରମିକ ହେଇଯାଉଛନ୍ତି ବହୁତ ଲୋକ, ମାନେ ସେମାନଙ୍କୁ ଜବରଦସ୍ତ ରଖିବା, ବଣ୍ଡେଜରେ ରଖିବା, ତ ଏ ସିଚୁଏସନ୍ ବି ବହୁତ ହେଉଛି ଲୋକଙ୍କୁ।
ଆଜ୍ଞା,
ଆଉ ସେଇଭଳିଆ ଆମର ମନେ ଅଛି ଆମେ ପ୍ରାୟ 1200 ସେମିତି ଲୋକଙ୍କୁ ଉଦ୍ଧାର କରାହେଇଛି।
1200 ଲୋକଙ୍କୁ।
1200 ଲୋକଙ୍କୁ।
କୋଉଠୁ ସାର୍?
ଏସବୁ ତାମିଲନାଡ଼ୁ, ତେଲେଙ୍ଗାନା, କିଛି କର୍ଣ୍ଣାଟକା, ଏମାନେ ଇଟା ଭାଟିରେ ସବୁ ବନ୍ଧକ ହେଇକି ରହୁଥିଲେ, ଛୁଆ ପିଲା ସମସ୍ତେ ପ୍ରାୟ 1200।
ଆଜ୍ଞା
ସେମାନଙ୍କୁ ଓଡ଼ିଶା ସରକାର ଥଇଥାନ ବି କରିଛନ୍ତି।
ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି।
ଅଜୟ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର
ନମସ୍ତେ ଆଜ୍ଞା।
ଆଜ୍ଞା।
ଆଜ୍ଞା ସାର୍,
ନ୍ୟୁଜ୍ 7କୁ ଅନେକ ଅନେକ ଅଭିନନ୍ଦନ ଏବଂ ଅତିଥିକୁ ମଧ୍ୟ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଆଜ୍ଞା, ଗୋଟାଏ କଥା, ମାନେ ଆମ ବିଶେଷ କରି ଆମ ଓଡ଼ିଶା କଥା ମୁଁ କହୁଛି, ବିଭିନ୍ନ କଳକାରଖାନାରେ କର୍ମଚାରୀ ମାନେ କାମ କରନ୍ତି, ତାଙ୍କୁ ବହୁତ ହତାଦର କରାଯାଏ, ସେମାନେ କି ଅନେକ ସମୟରେ ରାଜରାସ୍ତାରେ ଆନ୍ଦୋଳନ କରନ୍ତି, ତାଙ୍କ କଥା ସରକାରୀ ବା ବେସରକାରୀ ସ୍ତରରେ କିଛି ବୁଝାଯାଏ ନାହିଁ। ତେଣୁ ଆପଣ ଏଇ ବିଷୟରେ କଣ କହିବେ ବା କଣ କରୁଛନ୍ତି, ଟିକେ ଦୟାକରି କହିବେ କି?
ଆଚ୍ଛା,
ଦେଖନ୍ତୁ, ଯେତେ ଶ୍ରମିକ ଅଛନ୍ତି, କଳକାରଖାନାରେ ଅଛନ୍ତି କି ଭବନ ନିର୍ମାଣରେ ଅଛନ୍ତି, ଏମାନେ ଯେତେ ଜାଗାରେ ଅଛି ଏମାନଙ୍କର ପଞ୍ଜୀକରଣ ଠିକ୍ ଭାବରେ ହେଇପାରିନାହିଁ। ଆମେ ଜାଣିଛୁ Building and Other Construction Welfare Fund ଗୋଟେ ବୋର୍ଡ଼ ଅଛି, ଓଡ଼ିଶା ସରକାର କରିଛନ୍ତି, ସେଥିରେ ପ୍ରାୟ 40 ଲକ୍ଷ ଲୋକ ରେଜିଷ୍ଟ୍ରେସନ ହେଇଛନ୍ତି। ସେମାନଙ୍କୁ ସେଥିରେ ଗୁଡ଼ାଏ ସ୍କିମ୍ରେ ସେମାନଙ୍କୁ ଦିଆଯାଏ।
କାମ ଦେବା ପାଇଁ
ନରେଗା ଗୋଟେ ଆସିଥିଲା, ଆପଣ ଦେଖିଥିବେ, ନ୍ୟାସନାଲ ରୁରାଲ ମନରେଗା, ଏସବୁ ଇଏ ବି କରାହେଇଥିଲା ଯେ ଲୋକେ କାମ କରିବେ ଗାଁରେ ଏବଂ ଗାଁରେ କାମ କରିବେ ଏବଂ ସେମାନଙ୍କ ଜୀବିକା ନିର୍ବାହ କରିବେ।
ନରେଗା, ମନରେଗା ଏସବୁ।
ଆଉ ଯେଉଁ ସୋସିଆଲ ସିକ୍ୟୁରିଟି, ଯାହା ସାମାଜିକ ନିରାପତ୍ତା ଯେଉଁଟା ଅଛି, ଯିଏ କହୁଛନ୍ତି ସେ ଠିକ୍ କହୁଛନ୍ତି, ବହୁତ ସମୟରେ ସାମାଜିକ ନିରାପତ୍ତା ରହେନି, ସେମାନଙ୍କର ମଜୁରୀ ଠିକ୍ ଦିଅନ୍ତିନି, ଯେତିକି ପ୍ରାପ୍ୟ, ଯେତିକି ସେମାନଙ୍କ ସିଡ୍ୟୁଲ୍ଡ ୱେଜେସ୍ ଅଛି ସେଟା ମିଳେନି।
ଏକ୍ସପ୍ଲୋଇଟେସନ ହୁଏ,
ତେଣୁ ଜନସାଧାରଣ ବି, ଆମେ ବି ସେମାନଙ୍କୁ ଏମ୍ପ୍ଲୟ କରିଥାଉ।
ଆଜ୍ଞା
ଦେଖନ୍ତୁ, ଆଜି ଘର କାମଠୁ ଆରମ୍ଭ କରିକି ଭବନ ନିର୍ମାଣରୁ ଆରମ୍ଭ କରିକି ଲୋକେ କଳକାରଖାନା ସବୁ ଜାଗାରେ।
ବିନା ଶ୍ରମିକମାନଙ୍କର ତ ହବନି।
ତେଣୁ ଜନସାଧାରଣ ବି ଗୋଟେ ଆୱେରନେସ୍ ହେବ ଯେ ଆମେ ବି ଯାହାକୁ କାମ କରାଉଛୁ ତାକୁ ଆମେ ଠିକ୍ରେ ବେତନ ଦେଉଛୁ ନା ନାହିଁ, ଠିକ୍ରେ ମଜୁରୀ ଦେଉଛୁ ନା ନାହିଁ, ଏବଂ ତାକୁ ବି ଆମେ ଶିଖେଇ ପାରିବା ଯେ ତାର କ'ଣ କ'ଣ ସାମାଜିକ ସୁରକ୍ଷା ସେ ନେଇପାରିବ।
ଆଜ୍ଞା
ଓଡ଼ିଶା ସରକାରଙ୍କ, ଭାରତ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ମୋତେ ଲାଗୁଛି ଜନସାଧାରଣଙ୍କର ବି ଗୋଟେ ଦାୟିତ୍ୱ ରହିଛି ଯେଉଁଥିରେ କି ଆମେ ବି କିଛି କରିପାରିବା।
କୋଉଠି ନା କୋଉଠି ଯେଉଁମାନେ ଏଡୁକେଟେଡ୍ ମାସ୍ ଅଛନ୍ତି, ଆପଣ ସେମାନଙ୍କୁ ଜାଣିଛନ୍ତି ଆପଣଙ୍କ ଅଞ୍ଚଳର, ତାହେଲେ ଆପଣ କାହିଁକି ସେ ନଲେଜଟା ତାଙ୍କ ପାଖରେ ସେୟାର କରୁନାହାନ୍ତି? ଇଏ କେବଳ ଯେ ସରକାରଙ୍କର ଦାୟିତ୍ୱ ସେ କଥା କହିଲେ ହେବ ନାହିଁ ବା ମିଡ଼ିଆ ହାଉସ୍ର ଦାୟିତ୍ୱ ସେ କଥା କହିଲେ ହେବ ନାହିଁ, ଆମ ସମସ୍ତଙ୍କର ଦାୟିତ୍ୱ ହେବା ଦରକାର। ଆମ ଅଞ୍ଚଳର, ଆମ ଗାଁର ଯଦି ଜଣେ କେହି ଶ୍ରମିକ ହେଇଯାଉଛି, ତାହେଲେ ତାର କ'ଣ କ'ଣ ଜାଣିବା ଦରକାର, ସେଇ କଥାଟି ଯଦି ଆମେ ତାଙ୍କ ପାଖରେ ପହଞ୍ଚି ପାରିବା ତାହେଲେ କେମିତି ହୁଅନ୍ତା? ସାର୍, ଆପଣଙ୍କ ପିଲାଦିନଟା କୋଉଠି?
ମୋ ପିଲାଦିନଟା କୋରାପୁଟ। ମୋ ଜନ୍ମ କୋରାପୁଟରେ, ମୁଁ ପଢ଼ିଛି ସେଇଠି, ଆଉ ସେଇଠୁ ମୋ କାମ ବି ଆରମ୍ଭ ହେଇଥିଲା।
କେତେ ଭାଇ ଭଉଣୀ ଆପଣ?
ମୋର ଜଣେ ନାନୀ ଆଉ ମୁଁ।
ସାର୍, ଉମି ଡାନିଏଲ ମାନେ ଲୋକ ଟିକେ ଫରେନ୍ ନାଁ ସହିତ ନିଶ୍ଚୟ ଭାବୁଥିବେ।
ହଁ, ଉମି ମୋର ଫ୍ୟାମିଲି ନେମ୍। ମୋ କାହିଁକିନା ମୋତେ ମୋ ଫାଦର ସେ ତେଲୁଗୁ, ମୋ ମା ଓଡ଼ିଆ। ସେ ତେଣୁ ଉମିଟା ହେଉଛି ମୋର ଫ୍ୟାମିଲି ନେମ୍, ସେଇଟା ଆଗ ଲାଗିଯାଏ, କିନ୍ତୁ ମୋ ନାଁଟା ହେଉଛି ଡାନିଏଲ।
ତେଲୁଗୁ ବୋଲି କିନ୍ତୁ ଆପଣ ଜଣା ପଡୁନାହାନ୍ତି। ସାର୍, ଇଏ ଯୋଉ କଥା ହେଉଛି କି ଆପଣ ଏଇ ଶ୍ରମିକ ଶିଶୁମାନଙ୍କ ଉପରେ କାମ କରିବା କଥା କାହିଁ ଚିନ୍ତା କଲେ? ଆପଣଙ୍କ ପାଖରେ ତ ବହୁତ ଅପରଚ୍ୟୁନିଟି ଥିଲା, you are a good student.
ମୁଁ ଦେଖନ୍ତୁ, ପଢ଼ି ସାରିଲା ପରେ କାମ କରିଥିଲି ନେହେରୁ ଯୁବ କେନ୍ଦ୍ରରୁ। ସେତେବେଳେ ଆମେ 2 ବର୍ଷ ପାଇଁ
ରୁରାଲ ଡେଭଲପମେଣ୍ଟ ଆପଣ ପଢ଼ିଥିଲେ।
ନେହେରୁ ଯୁବ କେନ୍ଦ୍ର ଗୋଟେ ସଂଗଠନ। ସେଥିରେ ଆପଣ ଗ୍ରାଜୁଏସନ୍ ପରେ ଆପଣ ଭଲେଣ୍ଟିୟର ହେଇକି କାମ କରିବେ। ସେ କାମ କରିଥିଲି ସେଇଠି କୋରାପୁଟରେ 2 ଇୟର୍ସ। ତାପରେ ମୁଁ କିଛି ଏ ଯେଉଁ ବିସ୍ଥାପନ ଏରିଆରେ, ଯେଉଁଠି ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ଯେଉଁଠି ବହୁତ ସଂଖ୍ୟକ ଲୋକ ବିସ୍ଥାପନ ହେଇଥିଲେ ଇନ୍ଦ୍ରାବତୀ ଡ୍ୟାମ୍ରେ, ସେ ଡିସପ୍ଲେସମେଣ୍ଟ ବି ଆଉ ଗୋଟେ ଇସ୍ୟୁ, ସେଇଠି କିଛି ଦିନ, ସେଇଠି ପୁରା 8 ବର୍ଷ ଟ୍ରାଇବାଲ ମାନଙ୍କ ଭିତରେ ରହିକି କାମ କରିଥିଲି ଅନ୍ୟାନ୍ୟ ଇସ୍ୟୁ ଉପରେ, ଶିକ୍ଷା ହେଲା, ଗୋଟେ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ସହିତ। ତାପରେ ମୋର ଯାତ୍ରା ହୁଏ ବଲାଙ୍ଗୀର, ବଲାଙ୍ଗୀରକୁ ଯାଏ, ବଲାଙ୍ଗୀରରେ ଆହୁରି ରହିଲି ସେଇଠି କିଛି
ସାର୍, ଯେତେବେଳେ କାମ ଆରମ୍ଭ କଲେ ଆପଣ ଶ୍ରମିକ ଶିଶୁମାନଙ୍କ ଉପରେ କାମ ଆରମ୍ଭ କଲେ?
ନାଇଁ, ଆରମ୍ଭ ଶ୍ରମିକ ଶିଶୁରୁ କରିନି, କିନ୍ତୁ ବିଭିନ୍ନ ସମସ୍ୟା ଭିତରେ ମୁଁ ଯୋଡ଼ିକି କାମ ତାପରେ ଶେଷ ଆଡ଼କୁ ଯେତେବେଳେ ଦେଖିଲି, ବଲାଙ୍ଗୀରରୁ ମୋର ଯେତେବେଳେ ଦେଖିଲି, ବଲାଙ୍ଗୀରରେ ମୁଁ ଦେଖିଲି ଯେ ବହୁତ ସଂଖ୍ୟକ ଛୁଆମାନେ ଯାଉଛନ୍ତି ମା ବାପାଙ୍କ ସାଙ୍ଗରେ
ବିଭିନ୍ନ ସମସ୍ୟା ଭିତରେ। କିନ୍ତୁ
କାମ କରିବା ପାଇଁ,
ସେମାନଙ୍କୁ ସେଠି କାମରେ ବି ଲଗାଯାଉଛି ଇଟା ଭାଟିରେ। ତେଣୁ ଚିନ୍ତା କରାହେଲା ଯେ କେମିତି ଏଇଟା ରୋକାଯାଇପାରିବ, କ'ଣ ତାର ସଲ୍ୟୁସନ୍ କ'ଣ ହେବ। ସେଠି ଜଣେ କଲେକ୍ଟର ଥାନ୍ତି, ଆମେ ମିଶିକି ଗୋଟେ ଛୋଟିଆ ଉଦ୍ୟମଟେ କରିଥିଲୁ ଯେ ଗୋଟେ ସିଜନାଲ ହଷ୍ଟେଲ, ଯେଉଁଠି ବାପା ମା ଛୁଆମାନଙ୍କୁ ରଖିକି ସେ କାମ କରିବା ପାଇଁ ଯିବେ ଆଉ ଷ୍ଟେଟ୍ ତାର ରେସ୍ପନ୍ସିବିଲିଟି ନେବ। ଏ ଯେଉଁ ୱଣ୍ଡରଫୁଲ୍ କଲେକ୍ଟର, ସେ କହିଲେ let's do it, ଆମେ କରିବା। ଗାଁ ଗାଁକୁ ଯାଇ 250 ପିଲାଙ୍କୁ ନେଇକି ତାକୁ ଯାହା ବି ସରକାରୀ କାର୍ଯ୍ୟକ୍ରମ ଭିତରେ ସେଠି କରାହେଇଥିଲା।
ବର୍ତ୍ତମାନ ଭୁବନେଶ୍ୱରରେ ଯୋଉ ବୋର୍ଡିଂ ହୋମ୍ ସାର୍, ହଜବେଣ୍ଡ ସେମାନେ ସେଠି ଛାଡ଼ିକି ଯାଉଛନ୍ତି,
ସେଇଭଳିଆ, ଏକ୍ଜାକ୍ଟଲି। ଡ୍ରପିଂ ସେଲ୍ଟର, ମାନେ 6 ମାସ ପାଇଁ ପଳେଇବେ ବାପା ମା। ତେଣୁ ଛୁଆକୁ ଯେତେବେଳେ ନେଇକି ଯାଆନ୍ତି ଇଟା ଭାଟିରେ, ଏ ଯେଉଁ ମା ବାପା ତ ଇଟା ତିଆରି କରନ୍ତି, କିନ୍ତୁ ଏ ଯେଉଁ ଇଟାକୁ ଯେଉଁ ସେମାନଙ୍କୁ ଫ୍ଲିପ୍ କରନ୍ତି, ମାନେ ଶୁଖେଇବା ପାଇଁ, ତାପରେ ତା ଉପରେ ବାହାରିକି ଶୁଖେଇବେ, ତା ଉପରେ ତ ଲୋକେ ଚାଲିକି ଯାଇପାରିବେନି, କାହିଁକିନା ତାକୁ ଫ୍ଲିପ୍ କରିବାକୁ ପଡ଼ିବ, ଆପଣ ତାକୁ ଓଲଟେଇବାକୁ ପଡ଼ିବ।
ଛାଞ୍ଚରୁ ବାହାର କରିବାକୁ ପଡ଼େ, ଯୋଉ ଶୁଖେଇବେ ଯୋଉ
ଛୋଟ ଛୁଆଟେ ସେ କାମ କରେ। ଆମେ ବହୁତ କ୍ଲୋଜଲି ଆମେ ଦେଖିଲୁ ଯେ ପ୍ରତ୍ୟେକ ଯେଉଁ ଲେବର ୟୁନିଟ୍ ଥାଏ ଇଟା ଭାଟିରେ, ସେଥିରେ 2ଟା ଆଡଲ୍ଟ, ଗୋଟେ ଛୁଆ। ତେଣୁ ଏଇଟା ହେଲା ଯେ ଛୁଆଟାକୁ ଆମେ କ'ଣ କରିପାରିବା। ଛୁଆଟା ଆସ୍ତେ ଆସ୍ତେ ଯେତେବେଳେ ଦାଦନ ହେଇକି ଯାଉଛି, ସିଏ ଆଉ କିଛି ଦିନ ପରେ ସେଇ ପଦଚିହ୍ନରେ ଯିବ, କିନ୍ତୁ ଛୁଆଟାକୁ ଆମେ କହିପାରିବା କି କେମିତି? ତେଣୁ ଏଇଟା ହଷ୍ଟେଲ ଆରମ୍ଭ ହେଇଥିଲା ସେଇଠି। ଆଜି ଆପଣ ବିଶ୍ୱାସ
ଟିକେ ଅଟକି, ଜଣେ କଲର ଅଛନ୍ତି ଆଜ୍ଞା, ତାଙ୍କ ସହିତ ଟିକେ କଥା ହେଇଯିବା।
ଦାମନଯୋଡ଼ିରୁ ଆଶିଷ ଅଛନ୍ତି।
ନମସ୍କାର ସାର୍।
ହଁ, ନମସ୍କାର।
ଆଜ୍ଞା ସାର୍।
ହ୍ୟାଲୋ।
ହଁ, ପଚାରନ୍ତୁ ସାର୍, ଆମେ ଶୁଣୁଛୁ।
ହଁ, ମୁଁ ଓମି ସହିତ ଟିକେ କଥା ହେବି।
ହଁ, କଥା ହୁଅନ୍ତୁ ସାର୍।
ନମସ୍କାର।
ହଁ, ଡାନିଏଲ।
ଆଜ୍ଞା।
ମୁଁ ଦାମନଯୋଡ଼ିରୁ ଦାସ ପଟ୍ଟନାୟକ ଭାଇନା କହୁଥିଲି।
ହଁ, ନମସ୍କାର ଆଜ୍ଞା, ନମସ୍କାର ପଟ୍ଟନାୟକ।
ଆଉ କେମିତି ଅଛ?
ଆଜ୍ଞା, ଭଲ ଅଛି, କୁହନ୍ତୁ।
ଆଜ୍ଞା, ଗୁରୁମା, ସିଏ ଜଣେ ସମାଜସେବୀ ନୁହନ୍ତି, ସିଏ ଜଣେ ବହୁତ ବଢିଆ ମ୍ୟୁଜିସିଆନ। ଆପଣମାନେ ବୋଧେ କେହି
ଆଜ୍ଞା, ସେ ବିଷୟରେ ଆମେ ଯାଇଥାନ୍ତୁ ଆଗକୁ।
ଯାଇଛନ୍ତି। ବହୁତ ବହୁତ ବଢିଆ ମ୍ୟୁଜିସିଆନ। ତାଙ୍କ ସହିତ ବି ମୁଁ ବହୁତ କାମ କରିଛି, ମୁଁ ଯେତେବେଳେ ଦାମନଯୋଡ଼ିରେ ଥିଲି। ଆଉ ବହୁତ ବଢିଆ ସ୍ୱଭାବର ଲୋକ, ଆଉ ମାନେ କହିହବନି, ବହୁତ ବଢିଆ ଲୋକ।
ଧନ୍ୟବାଦ, ଧନ୍ୟବାଦ ଆଶିଷ ବାବୁ।
ଆପଣ ସେଇ ଦିନ ଗୁଡାକୁ ମନେ ପକେଇଦେଲେ ଆଶିଷ ସାର୍।
ସାର୍, ଆଉ ଗୋଟେ ଜିନିଷ, ଆମେ ଯେତେବେଳେ ସେମାନଙ୍କୁ ରେସ୍କ୍ୟୁ କରିକି ନେଇ ଆସୁଛେ, ପୁଣି କିଛି ଦିନ ପରେ ଦେଖୁଛେ କାମ ନ ମିଳିବାରୁ ପୁଣି ଥରେ ସେମାନେ ଯାଉଛନ୍ତି।
ବହୁତ ସମୟରେ ସେୟା ବି ହେଉଛି, କାହିଁକି ନା ତାର ମୂଳ ଯେଉଁ ସମସ୍ୟା ରହୁଛି ଜୀବିକା। ସେ ଜୀବିକା ଯଦି ଆମେ ଦେଇପାରିବାନି ଠିକ୍ରେ, ଆଉ ଜୀବିକାରେ ଯଦି କିଛି ବି ଅଘଟଣ ହେଇଯାଏ, ସେ ଆଉ ଥରେ ସେଇ ମିଡଲମ୍ୟାନ୍ ପାଖକୁ ଯିବେ, ସେ ଆଉ ଥରେ ବାହାରକୁ ଯାଉଛି।
ଫସିବେ।
କିନ୍ତୁ ଆମର ଅଭିଜ୍ଞତାରେ ଆମେ ଏଇ ଯେଉଁ 1200 ଲୋକଙ୍କ ସହିତ କାମ କରିଥିଲୁ, ସେମାନଙ୍କର ଥଇଥାନ ପାଇଁ ସରକାରଙ୍କ ତରଫରୁ ବଣ୍ଡେଡ୍ ଲେବର ଏବୋଲିସନ୍ ଆକ୍ଟ, ତାକୁ ନେଇକି ପ୍ରାୟ 70% ଲୋକ ଆଉ ଗଲେନି, ମାଇଗ୍ରେଟ୍ କଲେନି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେମାନେ ନିୟୋଜିତ କଲେ।
ନିଜକୁ ନିୟୋଜିତ କରିଦେଲେ।
ସେମାନେ ଜାଣିଥିଲେ ସେ କଷ୍ଟଟା କ'ଣ, ସେ ଯେଉଁ ଏକ୍ସପ୍ଲୋଇଟେସନଟା କ'ଣ। ସେଇ ଯେଉଁ ଇଟା ଭାଟିରେ ଯେଉଁ ବନ୍ଧକ କରିକି ଜଣକୁ ଆମେ ଉଦ୍ଧାର କରିଥିଲୁ ଯେ 20 ବର୍ଷ ଥିଲା ଗୋଟେ ଇଟା ଭାଟିରେ।
20
20 ବର୍ଷ?
20
ମାନେ ତାଙ୍କ ଲାଇଫର 20 ଇୟର୍ସ।
20 ଇୟର୍ସ ମାନେ ଟୁ ଜେନେରେସନ୍, ମାନେ ଗୋଟେ ଜେନେରେସନ୍ ପରେ।
ତାଙ୍କ ଲାଇଫର କ୍ରିମ୍ ପାର୍ଟ ତ ପଳେଇଲା।
ହଁ, ସେଥିରେ ମୋ ଟିମ୍ ଯାଇକି ତାକୁ ଆଣିଲେ। ମାନେ ଆମେ ଯାଇଥିଲୁ ଖୋଜିବା ପାଇଁ ଆଉ ଜଣକୁ, ଜଣେ 7 ବର୍ଷ ହେଲା ସେଇ ଘଟଣାରେ ଥିଲା। ତେଣୁ ଏ ଲୋକକୁ ଆମେ ପାଇଲୁ, ଏଇ 20 ବର୍ଷ ଥିଲା ଗୋଟେ ଇଟା ଭାଟିରେ ତେଲେଙ୍ଗାନାରେ। ତେଣୁ ଏଇଭଳିଆ ବି ହୁଏ, ଯେଉଁମାନେ ଶ୍ରମିକ ଅଛନ୍ତି, କାମ କରିବା ପାଇଁ ଯାଆନ୍ତି, ମର୍ଯ୍ୟାଦା ସହ କାମ କରିବା ପାଇଁ ଯାଆନ୍ତି, କିନ୍ତୁ ବେଳେବେଳେ ସେମାନେ ଏଇଭଳିଆ ସମସ୍ୟାର ଶିକାର ବି ହେଇଯାଆନ୍ତି।
ସାର୍, ଲୋଭ ଗୋଟେ ଜିନିଷ ବହୁତ ଥାଏ। ଲୋକମାନଙ୍କୁ ଲୋଭ ଦେଖେଇଦେବ କି ସେଠି କାମ କରିବେ, ପଇସା ମିଳିବେ। ତ ଆମେ ଏକ୍ଜାକ୍ଟଲି କେମିତି ଜାଣିବୁ ଯେଉଁ ଲୋକଟା ଆମକୁ କଣ୍ଟାକ୍ଟ କରୁଛି ସେ ଆକ୍ଚୁଆଲି ପ୍ରପର ଲୋକ, ସେ କୌଣସି ଦଲାଲ ନୁହେଁ ବା ସିଏ ନେଇକି ଆମକୁ ସେଠି ବିଚ୍ ରାସ୍ତାରେ ଛାଡ଼ିଦେଇ ଉଭା ନେଇଯିବନି?
ନାଇଁ, ସେଥିରେ କ'ଣ ଅଛି, ଲୋକେ ଯେତେବେଳେ ଜାଣୁଛନ୍ତି ଯେ ତାଙ୍କର କାମଧନ୍ଦାର ଅଭାବ ହେଇଗଲା। ବଲାଙ୍ଗୀରରେ ଆଉ ଗୋଟେ ଇସ୍ୟୁ ହେଲା, ସେପଟେ ମରୁଡ଼ି ବି ହୁଏ ବେଳେବେଳେ, ଲୋକଙ୍କ କାମଧନ୍ଦା ମିଳେନି କି ସେମାନେ, ତେଣୁ ସେଇଠି ଏଇଟା ଗୋଟେ କାରବାର ବି ହୁଏ। ବହୁତ ଲୋକଙ୍କୁ ଯେଉଁ ନେଇକି ଏକ୍ସଚେଞ୍ଜ କରନ୍ତି, ମିଡ଼ିଆରେ ବି ଆସିଥିଲା, ଆଉ ଗୋଟେ ରିସର୍ଚ୍ଚ ବି ହେଇଥିଲି, ପ୍ରାୟ 400-500 କୋଟି ଟଙ୍କାର ଗୋଟେ ହୁଏ ଲୋକଙ୍କୁ ଖାଲି ବାହାରକୁ ପଠାଇବା ପାଇଁ। ଏତେ ଟଙ୍କା ଏକ୍ସଚେଞ୍ଜ ହୁଏ।
ମାନେ ଏତେ ବଡ଼ ବିଜନେସ୍ ସେଟା?
ଏତେ ଟଙ୍କା ଏକ୍ସଚେଞ୍ଜ ହୁଏ ସେଥିରେ।
400-500 କୋଟି ଟଙ୍କାର ବିଜନେସ୍।
ବିଜନେସ୍ ହୁଏ। ସେଇ ମାନେ ଲୋକଙ୍କୁ ଦରକାର 6 ମାସ ପାଇଁ ମାନେ କାମ କରିବା ପାଇଁ। ଜଣେ ଜଣେ ଲୋକଙ୍କୁ ଆଡ଼ଭାନ୍ସ ଦିଆଯାଏ, ପ୍ରାୟ 40,000 50,000 ଟଙ୍କା ଆଡ଼ଭାନ୍ସ ଦିଆଯାଏ ଲୋକଙ୍କୁ ନେଇକି ଯିବା ପାଇଁ। ତେଣୁ ଆମେ ଯେତେବେଳେ ଦେଖୁ ଏଇଟାକୁ ଜୀବିକା ବି ତାକୁ କରିହେବ, ଯେ ଲୋକଙ୍କ ପାଖରେ କୌଶଳ ଅଛି, ଇଟା ତିଆରି କରିବେ, କାମ କରିବେ, କିନ୍ତୁ ଗୋଟେ ହେଲା ଯେ ସେମାନେ ସୁରକ୍ଷିତ ଭାବରେ କେମିତି ଯିବେ ଆଉ ଠିକ୍ ମର୍ଯ୍ୟାଦାପୂର୍ଣ୍ଣ ଭାବରେ କାମ କରିକି ଫେରିବେ। ସେଥିରେ ମନା ନାହିଁ।
କୌଣସି କାମ ପାଇଁ ମନା ନାହିଁ।
ସମସ୍ତେ ଯାଉଛନ୍ତି କାମ କରିବା ପାଇଁ, ସେମାନେ ବି ଯିବେ, କିନ୍ତୁ ସେଇ ଯେଉଁ ଗୋଟେ ଶିକାର ହେଇଯାଆନ୍ତି ସେମାନେ ଏଭଳିଆ ଅତ୍ୟାଚାରର, ସେଥିପାଇଁ ଆମେ ବହୁତ ବର୍ଷ ହେଲା ଚେଷ୍ଟା କରୁଛୁ କେମିତି ହୋଇପାରିବ।
ବିଲକୁଲ, ଚେଷ୍ଟା ତ ଚାଲିଛି, ଚେଷ୍ଟାରେ ଆମେ ସମସ୍ତେ ସାମିଲ ହେବା ଦରକାର ଏବଂ ଆମ ସମସ୍ତଙ୍କର କିଛି ନା କିଛି ଦାୟିତ୍ୱ ଆଉ କର୍ତ୍ତବ୍ୟ ମଧ୍ୟ ଅଛି।
ଏକ୍ଜାକ୍ଟଲି, ଆମେ ଆମ ଦାୟିତ୍ୱ ନିଭେଇବୁ, ଆପଣଙ୍କୁ ଏଡୁକେଟ୍ କରିବୁ, ଆପଣ ଆପଣଙ୍କ ପର ପିଢ଼ି ବା ଆଖପାଖରେ ଥିବା ଲୋକଙ୍କୁ ଆଟଲିଷ୍ଟ ମିନିମମ୍ ଇନଫର୍ମେସନ୍ ଦେବେ କି ଏଇ ଜିନିଷ ପାଇଁ ଏଇଆ ଏଇଆ ହେବା ବହୁତ ଜରୁରୀ।
ସେ ଯେଉଁ କଥା କହିଲେ ଶ୍ରମିକ ଶିଶୁ, ସେମାନଙ୍କୁ ଠିକ୍ ଅଛି, ଆପଣ ବଲାଙ୍ଗୀରରେ କାମ ଆରମ୍ଭ କରିଦେଲେ, ହଷ୍ଟେଲ କରିବା କଥା ତ ଫ୍ରୁଟଫୁଲ୍ ହେଲା ସାର୍?
ହଁ, ସେଇଟା ଗୋଟେ ଆପ୍ରୋଚ୍, ଯେଉଁଠିକି ହଷ୍ଟେଲରେ କିଛି ଲୋକ ରହିଲେ। ଆଜି ଓଡ଼ିଶା ସରକାର ସେ କାର୍ଯ୍ୟକ୍ରମକୁ ଆଗକୁ ନେଇ ଯାଉଛନ୍ତି। ପ୍ରାୟ 6ରୁ 7 ହଜାର ପିଲାଙ୍କୁ ସେଇଭଳିଆ ହଷ୍ଟେଲରେ ରଖାହେଉଛି। ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମ ଏଇଟା ଛୋଟିଆ ଆମେ ଆରମ୍ଭ କରିଥିଲୁ ସରକାର ଏବଂ ବେସରକାରୀ ଉଦ୍ୟମରେ। ସେଇଟା ବର୍ତ୍ତମାନ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ମେଜର ପ୍ରୋଗ୍ରାମ ହେଇସାରିଲାଣି, seasonal hostel
for that, sir. Congratulation.
Sir, ମାନେ ସବୁ ଜିଲ୍ଲାରେ ହେଇଛି?
ନାଇଁ, ସବୁ ଜିଲ୍ଲାରେ ହେଇନି। ଏଇଟା ଆକ୍ଚୁଆଲି ଆରମ୍ଭ ହେଇଥିଲା ବଲାଙ୍ଗୀର ହାଇଦ୍ରାବାଦ ମଡେଲ କହିକି ଆରମ୍ଭ ହେଇଥିଲା। ତାକୁ ପୁଣି କେନ୍ଦ୍ର ସରକାର ତାକୁ ଏଜୁକେସନ୍ ଡିପାର୍ଟମେଣ୍ଟ ତାକୁ ନେଇ ହାତକୁ ନେଇଛନ୍ତି ଏବଂ ତା ପାଇଁ ଗୋଟେ କାର୍ଯ୍ୟକ୍ରମ ଚଲେଇଛନ୍ତି, seasonal hostel for migrant children, ଯେଉଁଠି ଋତୁକାଳୀନ ଯେଉଁଠି ପିଲା ଯାଉଛନ୍ତି, ସେଇଟା ଓଡ଼ିଶା ସରକାର କରୁଛନ୍ତି ଗୋଟେ। ଦ୍ୱିତୀୟ କଥା ହେଲା, ଆଉ ଗୋଟେ ହେଲା, ତାପରେ ବି ପିଲା ଯାଇକି ଇଟା ଭାଟିରେ ପହଞ୍ଚୁଛନ୍ତି। ତେଣୁ ତେଲେଙ୍ଗାନାରେ ବି ସେଠି ଓଡ଼ିଆ ସ୍କୁଲ ଅଛି, ଯେଉଁଟାକି ଆମେ କୋଅର୍ଡିନେଟ୍ କରୁଛୁ ସେଠିକା ସରକାରଙ୍କ ସାଙ୍ଗରେ। ଏଇଠି ଆମେ ବାଲିଅନ୍ତା ହେଲା କି ଏଇ ଯେ ଜାଗାରେ ଯେତିକି ଇଟା ଭାଟି ଅଛି, ଏଇଠି ବି ଆମର ସେଇ ସବୁ ସ୍କୁଲରେ ପିଲା 200-300 ପିଲା ଏଇଠିକା ସ୍ଥାନୀୟ ସ୍କୁଲକୁ ଯାଉଛନ୍ତି।
ଇଟା ଭାଟି ଏରିଆ,
ପୁଣି ଇଟା ଭାଟି ଭିତରେ ଛୋଟ ଛୋଟ ସେଣ୍ଟର ଅଛି।
ସାର୍, କୋଉଠି ନା କୋଉଠି ଗୋଟେ ଶ୍ରମିକ କହେ, ଗୋଟେ ଶ୍ରମିକ ପରିବାର ଏ କଥାଟି କହେ, କ'ଣ ମିଳିବ ପାଠ ପଢ଼ିକି, ମୋ ପିଲାଟା ଯଦି କାମ କରିବାକୁ ଗଲା ଟଙ୍କା 300 ପାଇବ, ମୋ ପରିବାରର ଚୁଲି ଜଳିପାରିବ, ଏଇ କଥା ମଧ୍ୟ ଉଠେ ସାର୍।
ନିହାତି।
ଯୋଉଥିରେ କି ଶ୍ରମିକ ଶିଶୁଟିଏ ଶିଶୁ ଶ୍ରମିକ ପାଲଟିଯାଏ।
ଆସ୍ତେ ଆସ୍ତେ ପାଲଟିଯାଏ ସେ। କିନ୍ତୁ ସେ ଭିତରେ ଆମେ ଦେଖିଲୁ ପିଲାଙ୍କର ଯେଉଁ ଉତ୍ସାହ, ଯେଉଁ ଇଚ୍ଛା ପାଠ ପଢ଼ିବା ପାଇଁ। ଆମର ଏଇଠି ଯେଉଁ 200 ସ୍କୁଲ, ଏଇଠି ସରକାରଙ୍କ ସହିତ ମିଶିକି କାମ କରୁଛୁ ଆମେ। କମିଶନରେଟ୍ ପୋଲିସ ବି ଗୋଟେ ଆମର ଗୋଟେ ପାର୍ଟନର। ଏଇଠି ଆମେ ଏଇଟା କରିବା ପାଇଁ ଉଦ୍ୟମ ବହୁତ ସୁନ୍ଦର ଏଇଠି ବାଲିଅନ୍ତା ଆଉ ଏଇ ଯେ ଜାଗାରେ ହେଉଛି। ତେଣୁ ଛୁଆମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମର ସିଷ୍ଟମ୍ ଅଛି, ଯଦି ଘରୁ ଆମେ ବାହାରକୁ ଗଲୁ, ଆମ ପିଲାଙ୍କ ପାଇଁ ସ୍କୁଲ ନାହିଁ, ଲାଙ୍ଗୁଏଜ ନାହିଁ। ତେଲେଙ୍ଗାନା ଆଉ ତାମିଲନାଡ଼ୁରେ ବି ଆମେ ଏ ଶିକ୍ଷା କରୁଛୁ, ଯେଉଁଠି ସେଠିକା ସରକାର ଆମ ପିଲାଙ୍କ ପାଇଁ, ଓଡ଼ିଆ ପିଲାଙ୍କ ପାଇଁ ଚେଷ୍ଟା କରୁଛନ୍ତି। ସେମାନେ କହିଲେ ଯେ ଟିଚର କେଉଁଠୁ ଆସିବେ? ଆମେ କହିଲୁ ଆମେ ପଠେଇବୁ କିଛି ଭଲେଣ୍ଟିୟର, ଆପଣ ତାକୁ ନେଇକି ଓଡ଼ିଆ ସ୍କୁଲ କରନ୍ତୁ।
ତେଣୁ ସେମାନଙ୍କୁ ବି ସେମାନେ ନିୟୋଜିତ କରୁଛନ୍ତି। ବର୍ତ୍ତମାନ ଆମେ ପଠାଉଛୁ ଗୋଟେ 50-60ଟା ଭଲେଣ୍ଟିୟର ପ୍ରତ୍ୟେକ ବର୍ଷ ଯାଉଛନ୍ତି ଯେ ଡେଷ୍ଟିନେସନରେ ବି ସେମାନଙ୍କୁ ପଢ଼େଇବେ। ଚେଷ୍ଟା ଚାଲିଛି ଯେ ଶିକ୍ଷାଟା ପହଞ୍ଚୁ ପିଲାଙ୍କ ପାଖକୁ।
କୌଣସି ଜିନିଷଟା ସୀମା କେବେ ବାଧକ ନ ସାଜୁ ଶିଖିବା ପାଇଁ।
ନିହାତି, କାହିଁକିନା ଶିକ୍ଷା ଯେତେ ହେଲା ପରେ ଆମେ ଦେଖିଛୁ ଯେ ଏତେ ବର୍ଷ ଧରିକି ବହୁତ ପିଲା ଆମେ ଦେଖିଛୁ ଯେଉଁମାନେ ମେଟ୍ରିକ୍ ପାସ୍ କରିଛନ୍ତି, ଏମିତି ଯାଉଥିଲେ। ବହୁତ ପିଲା ସେଥିରୁ
ଦଶମ ଶ୍ରେଣୀ ପାସ୍ କଲେଣି, ଗ୍ରାଜୁଏସନ୍ ପାସ୍ କଲେଣି।
ମାନେ ନିଜ ଲାଇଫରେ ସେ କିଛି କରିପାରିବେ। ଆଚ୍ଛା, ଆଉ ଜଣେ କଲର ଅଛନ୍ତି।
ଅଜିତ ଅଛନ୍ତି।
କୋରାପୁଟରୁ।
ନମସ୍କାର।
ନମସ୍କାର କେପି, ଗୁଡି ଏବଂ ଡାନିଏଲ, ଆପଣମାନଙ୍କ ମାଧ୍ୟମରେ ମୁଁ ପୃଥିବୀର ସମସ୍ତ ଶ୍ରମିକ ଭାଇ ଭଉଣୀ ମାନଙ୍କୁ ମୋର ପ୍ରଣାମ ଜଣାଉଛି। ଆଉ ମୋର ଖାଲି ଗୋଟିଏ ପ୍ରଶ୍ନ, ଡାନିଏଲ ହେଉଛନ୍ତି ମୋର ଜଣେ ବନ୍ଧୁ, ମୋର ପ୍ରିୟ ବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତଥାପି ମୁଁ ଏଇଥିପାଇଁ ଆପଣଙ୍କ ସହିତ ଫୋନ ମାଧ୍ୟମରେ ଜଡ଼ିତ ହୋଇଛି ଯେ ଏକ କ୍ଲାରିଟି ଆସିବ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଯେ ଯୋଉ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିୟୋଜନ ଯୋଉ ଆମର ଅଛି ପ୍ରୋଗ୍ରାମ, କାର୍ଯ୍ୟକ୍ରମ ଯୋଉଟା ଅଛି, ସେଟା କାହିଁକି ଯୁବପିଢି ମାନଙ୍କୁ ଆକର୍ଷିତ କରିପାରୁନା? ଏହା ହଉଛି ଏକ। ଦ୍ୱିତୀୟ ହଉଛି ବର୍ତ୍ତମାନ ଭୂତ କାର୍ଡ ଗୁଡ଼ିଏ ଚାଲିଛି, କାରଣ ଅଧିକାଂଶ ଲୋକ ଏ ମଧ୍ୟରେ ଚାଲିଗଲେଣି ପୃଥିବୀରୁ, ଆଉ ନୂଆରେ କିଛି ଲୋକ ଯୋଡି ହେବା କଥା, ସେମାନେ ଆଜି ଯାଏଁ ପରିସଂଖ୍ୟାନ କିଛି ନିଆଯାଇନାହିଁ। ସେଇଟା ହଉଛି ଦ୍ୱିତୀୟ କଥା। ତୃତୀୟ କଥା ହଉଛି କୁଶଳୀ କାରିଗର ସବୁ ବାହାରକୁ ଯିବେ, ଯେମିତିକି କେପି ଭାଇ ଆସିଥିବେ କି ଗୁଡି ଭଉଣୀ କୋଉଠୁ ଆସିଥିବେ, ଡାନିଏଲ କୋରାପୁଟରୁ ଯାଇ ଭୁବନେଶ୍ୱରରେ ଅଛନ୍ତି। କୁଶଳୀ କାରିଗର ଯଦି ମାଇଗ୍ରେଟ କରୁଛନ୍ତି ସେଥିରେ କୌଣସି ଅସୁବିଧା ନାହିଁ, କିନ୍ତୁ ଏଇ ଯୋଉ ନିରୀହ ଆଦିବାସୀ ମାନେ ଯୋଉ ଏମାନେ ମାଇଗ୍ରେସନରେ ଯାଉଛନ୍ତି, ବିଶେଷ କରି ଝିଅମାନେ, ଛୋଟ ଛୋଟ ଝିଅମାନେ, 15-16 ବର୍ଷର ଝିଅମାନେ ଯୋଉ ଯାଉଛନ୍ତି, ଏଇଟା ଗୋଟେ ବହୁତ ଅତ୍ୟନ୍ତ ଇଏ ଜିନିଷ, ହୃଦୟ ବିଦାରକ ଦୃଶ୍ୟ ଏଥିରେ ଦେଖାଯାଉଛି। ଏହାକୁ କିଭଳି ଭାବରେ ଆମେ ମେଣ୍ଟେନ କରିପାରିବା? ତେଣୁ ଏହାକୁ ଆକର୍ଷିତ କରିବା ପାଇଁ କଣ କରାଯାଇପାରେ ଏବଂ କଣ ଏଥିରେ ତ୍ରୁଟି ବିଚ୍ୟୁତି ରହିଛି, ସେଥିନେଇ ମୋର ପ୍ରଶ୍ନ।
ଆଜ୍ଞା, କଣ କହିବେ ସାର୍?
ଧନ୍ୟବାଦ।
ଧନ୍ୟବାଦ ଅଜିତ। ନରେଗା ଯେତେବେଳେ ହେଇଥିଲା, ଆମେ ବର୍ତ୍ତମାନ ସେଇଟା ଗୋଟେ ଲାଇଫ୍ ଲାଇନ୍ ଲୋକଙ୍କ ପାଇଁ, କିନ୍ତୁ ଯୁବକମାନେ ସେଥିରେ ଇଣ୍ଟରେଷ୍ଟେଡ୍ ନୁହନ୍ତି ମାଟି କାମ କରିବା ପାଇଁ। ତାକୁ ଆମେ ଟ୍ରାନ୍ସଫର୍ମ କରିପାରିଲେନି ଯେ ନରେଗା ଭଳିଆ ଅର୍ବାନ୍ ଏରିଆରେ ବି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଦରକାର, ସେଇଟା ବହୁତ ଦିନରୁ ଦାବି ହେଉଛି। ତାପରେ ସ୍କିଲ୍ ଡେଭଲପମେଣ୍ଟ ଯେଉଁଟା ହେଲା, ସେଥିରେ ବି ପିଲାଙ୍କୁ ଆମେ କେମିତି ଭଲ ତାଲିମ ଦେଇପାରିବା। ଦେଖନ୍ତୁ, ଆଜି ତେଲେଙ୍ଗାନା ସରକାର ଗୋଟେ ଯୋଜନା କରିଛନ୍ତି, ପିଲାଙ୍କୁ ତାଲିମ ଦେବେ ଆଉ ଜାପାନ ସରକାର ସେମାନଙ୍କୁ ନେଇକି ଯାଉଛି ଭଲ ଭଲ ପଇସାରେ, କିନ୍ତୁ ସେମାନଙ୍କର ପୁରା ତାଲିମର ସେଇଟା ପୁରା ଚେଞ୍ଜ ହେଇଯାଇଛି। ଆମେ ଯେଉଁ ସେମାନଙ୍କୁ କହୁଛୁ ଗୋଟେ ଟ୍ରାଡିସନାଲ ଟ୍ରେନିଂ ପ୍ରୋଗ୍ରାମ, ସେମାନେ ଆହୁରି better training program, language, Japanese language, ଦେଖନ୍ତୁ କେଉଁ ଆଡ଼କୁ ଲୋକ ଗଲେଣି। ଇସ୍ରାଏଲରେ ବର୍ତ୍ତମାନ ସେ ନେବା ପାଇଁ ଚାହୁଁଛି। ତେଣୁ ଭାରତରେ କୌଶଳ ଯଦି ଆମେ ଦେଇଦେବା, ତାହେଲେ ନିଶ୍ଚୟ ଯୁବକମାନେ ବିଭିନ୍ନ ଜାଗାକୁ ଯାଇକି କାମ କରିପାରିବେ, ଭଲ କୌଶଳ।
ସାର୍, ବର୍ତ୍ତମାନ 2020 ଏଜୁକେସନ ପଲିସି ମଧ୍ୟ ଆସିଲା। ସୋ ନୂଆ ଏଜୁକେସନ ପଲିସିରେ ଆମର ଏଇ ପିଲାମାନେ କିଛି ଫ୍ରୁଟଫୁଲ୍ ହେଇପାରିବେ କି? ବର୍ତ୍ତମାନର ଯେଉଁ ଜେନେରେସନ, ଯେଉଁମାନେ ନେକ୍ସଟ ଜେନେରେସନ ଯେଉଁ ଏଜୁକେସନରେ ଆସୁଛନ୍ତି, ସେମାନେ କିଛି ଫ୍ରୁଟଫୁଲ୍ ହେଇପାରିବେ?
ହଁ, ବର୍ତ୍ତମାନ ସେଇ 2020 ପଲିସିରେ ଅଛି ଯେ ଭୋକେସନାଲ ଏଜୁକେସନଟାକୁ ବି ଆପଣ ସାଥିରେ ଦିଅନ୍ତୁ, ସାଥିରେ ଦିଅନ୍ତୁ।
ଆଟାଚ୍ କରାଯାଉଛି,
ପିଲାଟା ଜାଣିବ ଯେ ଆଉ ଗୋଟେ ଲାଇନ୍ ଅଛି। ଆମେ କ'ଣ ପିଲା ପଢ଼ି ପଢ଼ିକି ଯାଉଛି, କିନ୍ତୁ ସେ ଜାଣିପାରୁନି,
ପଢ଼ାର କୌଣସି କାମ ନଥାଏ ଜବ୍ ସହିତ।
ଏକ୍ଜାକ୍ଟଲି,
thought cos theta tan theta କେବେ ବି କାମରେ ଆସିନି ଲାଇଫରେ।
ସେ ଭିତରେ ସେଇ ଗୋଟେ ଯେଉଁ କୌଶଳଟାକୁ ସେ ଆପଣେଇ ନେବ, ତାକୁ ଗୋଟେ ଚଏସ୍ ଦିଆଯିବ ଯେ ଏ ଚଏସ୍ ଅଛି, ଆପଣ ଏଥିରୁ ନିଅନ୍ତୁ, କ'ଣ ନେଇପାରିବେ।
ଆଣ୍ଡ ପ୍ରାକ୍ଟିକାଲ ନଲେଜଟା ମୋର ଇମ୍ପୋର୍ଟାଣ୍ଟ
ନିହାତି ଦରକାର ମୋଷ୍ଟଲି।
ସାର୍, ବଲାଙ୍ଗୀରରେ କାମ ହେଇଥିଲା, ଆପଣ ଦେଶ ବିଦେଶରେ ମଧ୍ୟ ବହୁତ ଜାଗାକୁ ଯାଇଛନ୍ତି, ବିଭିନ୍ନ ଜାଗାରେ ଟକ୍ସ ମଧ୍ୟ ଦେଇଛନ୍ତି।
ହଁ, ବିଭିନ୍ନ ଜାଗାରେ ଯିବାକୁ ପଡ଼ିଛି। ଜେନେଭାରେ ୟୁଏନ୍ରେ ବି ଆମେ ମାଇଗ୍ରେସନ୍ ଉପରେ ମୁଁ ଯାଇଥିଲି, ସେଥିରେ ବି କହିବା ପାଇଁ ଯେ ପୋଷ୍ଟ କୋଭିଡ଼ ସିଚୁଏସନ୍ କ'ଣ ଅଛି ମାଇଗ୍ରେଣ୍ଟ ମାନଙ୍କର। ତାପରେ କିଛି ଦିନ ମୁଁ ଯେଉଁ ଫାଷ୍ଟ ତାଲିବାନ ଇଏ ହେଲା ପରେ ମୁଁ ଆଫଗାନିସ୍ତାନରେ କିଛି କାମ କରିଥିଲି, ଯେଉଁଥିରେ କି ଆଜ୍ଞା, ସେତେବେଳେ
ଡର ଲାଗିନଥିଲା ସାର୍? ଆମେ ତ ୱେବ୍ ସିରିଜରେ ଯାହା ଦେଖୁଛୁ।
ଏବେ ନୁହଁ, ମୁଁ କହୁଛି 2000 ଯେତେବେଳେ ଫାଷ୍ଟ ତାଲିବାନ
ଫଲ୍ ହେଇଥିଲା। ଟିଭି ଆଉ ସିନେମା ମାଧ୍ୟମରେ ଯାହା ଦେଖୁଛୁ ବହୁତ ଭୟଙ୍କର ପରିସ୍ଥିତି ସେଇଠି।
ସେତେବେଳେ ବହୁତ ଅବସ୍ଥା ଖରାପ ଥିଲା। ଲୋକେ ଯେଉଁ ରିକନଷ୍ଟ୍ରକ୍ସନ କାମ କରିବା ପାଇଁ ସେଠି ଟ୍ରେନିଂ ଦେବା ପାଇଁ ମୁଁ ଯାଇଥିଲି।
ଘରେ କେମିତି ଛାଡ଼ିଥିଲେ ସାର୍?
ଆଉ ବହୁତ ଗୋଟେ ଘଟଣା ବି ହେଇଥିଲା କି ମୁଁ ଯେତେବେଳେ ବିସ୍ଥାପନରେ କାମ କରୁଥିଲି, ଜଣଙ୍କ ସହିତ ଯାହାର ଇଣ୍ଟରପ୍ରେଟର ମୁଁ ଥିଲି, ଜଣେ ଆମେରିକାନ କିନ୍ତୁ ଆଫଗାନ, ସେ ସେଠି ଇନ୍ଦ୍ରାବତୀ ଆସିଥିଲେ, ମୁଁ ତାଙ୍କର ଇଣ୍ଟରପ୍ରେଟର ଥିଲି, ତାଙ୍କୁ ନେଇକି ଯାଉଥିଲି ଗାଁ ଗହଳିରେ। ଆଉ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଆଫଗାନିସ୍ତାନରେ କାମ କଲି, ସେଇ ଲୋକଟାକୁ ମୁଁ ପାଇଲି, he was the finance minister, ଆଉ ତାପରେ ସେ ତାକୁ ପ୍ରେସିଡେଣ୍ଟ ହେଲେ ସିଏ।
Oh my God.
He was the president. ମୁଁ ଚେଷ୍ଟା କରିଥିଲି ତାଙ୍କୁ ଭେଟିବା ପାଇଁ ଯେ ଓଡ଼ିଶାରେ ମୁଁ ଯାହାକୁ ଭେଟିଥିଲି ଯାହାକୁ ମୁଁ ଇଣ୍ଟରପ୍ରେଟ୍ କରି, he was a professor, John ହପକିନ୍ସରେ ପଢ଼ଉଥିଲେ।
ଆମେ କିଛି ପୁରୁଣା ଫଟୋରେ ମଧ୍ୟ ତାଙ୍କ ଫଟୋ ଦେଖେଇଛୁ ଆପଣଙ୍କୁ ଏବଂ ଦେଖିପାରିଥିବେ ଆପଣ ସେଇ ଫଟୋ।
ଏଥିରେ ମୁଁ ଲେଖିଥିଲି ଗୋଟେ ଆର୍ଟିକେଲ, ସେଥିରେ ଆସିଥିଲା ଆର୍ଟିକେଲ ବି, ମୁଁ କେମିତି ଜଣେ ପ୍ରଫେସର କେମିତି ଗୋଟେ ପ୍ରେସିଡେଣ୍ଟ ହେଇପାରିଲେ ଆଫଗାନିସ୍ତାନର। କିନ୍ତୁ ଚେଷ୍ଟା କରିଥିଲି ଭେଟିବା ପାଇଁ, ପାରିଲିନି।
ପାରିଲେନି।
I try to contact him କି ବହୁତ ଦିନ ତଳେ, and he was wonderful. ତ ଏଇଭଳିଆ ଗୋଟେ ଗୋଟେ ମାନେ ମିରାକଲ୍ସ ବି ହୁଏ ବେଳେବେଳେ ଲାଇଫରେ।
ଇନସିଡେଣ୍ଟ ଥାଏ ଲାଇଫ।
ଆପଣ କାମ କରିବା ପାଇଁ ଯାଆନ୍ତି, ଦେନ୍ you find somebody. ତେଣୁ ବାହାରେ ବି ଯେଉଁ ଯିବା ଯାଇଛି, ଆଫ୍ରିକାନ୍ କଣ୍ଟ୍ରିଜରେ ବି କିଛି କାମ କରିବା ପାଇଁ ଯାଇଛି, ଦାଦନ ଭଳିଆ ନୁହଁ, ସେଠି ଅନ୍ୟାନ୍ୟ ମୋର ବି ଯେଉଁ ଅଛି ଯେ କେମିତି ମାଇକ୍ରୋ ପ୍ଲାନିଂ କରିପାରିବେ, କେମିତି ଟ୍ରାଇବାଲ୍ ଡେଭଲପମେଣ୍ଟ ଇସ୍ୟୁସ୍ ହୋଇପାରିବ, ଏଜୁକେସନ୍ ଉପରେ, ଏସବୁ ଗୁଡ଼ାଏ ବି ଯିବାକୁ ପଡ଼ିଛି ବେଳେବେଳେ।
ବିଲକୁଲ। ସୁରେନ୍ଦ୍ର ଅଛନ୍ତି ନମସ୍କାର।
ଚଣ୍ଡିଖୋଲରୁ। ନମସ୍କାର।
ନମସ୍କାର ସାର୍, ନମସ୍କାର।
ନମସ୍କାର।
ଆଜି ଶ୍ରମିକ ଦିବସ ଆସିଥିବାରୁ ଧନ୍ୟବାଦ। ଆଉ ଶ୍ରମିକ ଭାଇ ତରଫରୁ ସାରା ଓଡ଼ିଶା ଧନ୍ୟବାଦ, ଆପଣ କାମ କରୁଛନ୍ତି ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସାର୍, ମୁଁ ଗୋଟେ କହିବି ନେବେ, ଏ ଶ୍ରମିକମାନେ ଝିଅ ବାହାଘର କଲେ ତାଙ୍କର ଯୋଉ ସରକାର ଅବଦାନ ଦଉଛନ୍ତି, ଦୌଡ଼ି ଦୌଡ଼ି ଆଜ୍ଞା ଜିଲ୍ଲା ଅଫିସ ନୟନ୍ତ ହେଇଯାଉଛନ୍ତି, କିନ୍ତୁ 20,000, 15,000, 10,000 କାଟି ନେଇଯାଉଛି। ଆପଣ ଏ ପାଇଁ ଟିକେ ଲଢେଇବେ ମାନେ ଇଏ ସହିତ। ତାପରେ ଆଉ ଗୋଟେ ସରକାରଙ୍କୁ ଉପଦେଶ ଦିଅନ୍ତୁ, ଯେମିତି ଇଲେକ୍ସନ ମାସେ ଅଛି, ଆସି ପଞ୍ଚାୟତରେ 3 ଥର ରାଉଣ୍ଡ ମାଇଲେ ହିଁ, ସେମିତି ଶ୍ରମିକ 11ଟା ପରେ କାମ କରୁଛନ୍ତି ଆଜ୍ଞା। ମୁଁ ଦେଖୁଛି ଲୁହ ବାହାରୁଛି ଆମେ ଘରେ ରହି, କିନ୍ତୁ ଆପଣ ସେମାନେ ମାଲିକ ଖଟଉଛନ୍ତି, ଏମାନେ ବି ଖଟଉଛନ୍ତି। ଗୋଟେ ଟୋଲ ଫ୍ରି ନମ୍ବରକୁ ଜାରି କରନ୍ତୁ ଏବଂ ଟିକେ ପ୍ରଶାସନକୁ କୁହନ୍ତୁ ପେଟ୍ରୋଲିଂ କରିବେ 11ଟା ପରେ ଯେ ବନ୍ଦ କରିବାକୁ।
ସୁରେନ୍ଦ୍ର ବାବୁ, ଏ ଯୋଉ ଟୋଲ ଫ୍ରି ନମ୍ବର କଥା କହିଲେ, ଟୋଲ ଫ୍ରି ନମ୍ବର ଅଛି ଆମ ପାଖରେ, ସେ ଆୱାରନେସଟା ଆମ ପାଖରେ ନାହିଁ। ଆଣ୍ଡ ଯଦି ମୁଁ ସେ ଟୋଲ ଫ୍ରି ନମ୍ବରଟି ଜାଣିଲି, ମୁଁ ଅନ୍ୟମାନଙ୍କୁ ଜଣାଉ ନାହିଁ, କ'ଣ ଅଛି ମୋର, କ'ଣ ଯାଉଛି, ଏ କଥାଟି ଯେତେବେଳେ ଆମ ମନ ଭିତରୁ ନ ବାହାରିଛି, ଯେତେବେଳେ ଏ ମାନସିକତା ଆମର ପରିବର୍ତ୍ତନ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ କିଛି କରିପାରିବା ନାହିଁ। ଏବଂ ଯେଉଁ କଥାଟି କହିଲି, ସେ ଝିଅ ବାହାଘର କଥା, ସେ ଯେଉଁ ସରକାରଙ୍କ ପାଖରୁ ବହୁତ ସମୟରେ ପିସି କାରବାର ଯୋଗୁଁ ମଧ୍ୟ ବହୁତ ଗୁଡ଼ିଏ କଥା ପହଞ୍ଚି ପାରୁନି ତାଙ୍କ ପାଖରେ।
ଏଇ ଯେଉଁ ଯୋଜନାଟା ଯେଉଁ କହୁଥିଲେ ଭାଇ, ଯେଉଁ BOCW, Building and Other Construction Welfare Board ଗୋଟେ ଅଛି, ସେଥିରେ ଛୁଆମାନଙ୍କ ପାଇଁ ସ୍କଲାରସିପ୍ ଅଛି, ଓଲ୍ଡ ଏଜ୍ ପେନସନ୍ ଅଛି ୱାର୍କର୍ସମାନଙ୍କ ପାଇଁ। ଆପଣ ବିଶ୍ୱାସ କରିବେ, ଓଡ଼ିଶାରେ ପ୍ରାୟ ମୋତେ ଲାଗୁଛି 40 ଲକ୍ଷ ଶ୍ରମିକ ଏଥିରେ ପଞ୍ଜୀକୃତ ହେଇଛନ୍ତି। କିନ୍ତୁ ଆପଣ ଦେଖୁଛନ୍ତି ସବୁଥିରେ ଗୋଟେ ମିଡଲମ୍ୟାନ୍ କାରବାର ହୁଏ। ତେଣୁ ଏଇ ଯେଉଁ କିଛି ଜାଣିପାରନ୍ତିନି ଏକରେ, ପୁଣି ସେ ଭିତରେ ସେ ପଇସାଟା ଠିକରେ ପହଞ୍ଚେନି।
ମେ ବି ସେ ମିଡଲମ୍ୟାନ୍ ଯୋଗୁଁ ସେମାନେ କିଛି ଜାଣି ହିଁ ନଥାନ୍ତି।
ହାୟର ଏଜୁକେସନ୍ ପାଇଁ ବି ଗଭର୍ଣ୍ଣମେଣ୍ଟ ଦେଉଛନ୍ତି ସେଥିରେ। ସେଥିରେ ଗୁଡ଼ାଏ ପଇସା ଅଛି ଆପଣଙ୍କର, ମାନେ ପରିବାର ପାଇଁ 60 ବର୍ଷ ପରେ ସେମାନେ କିଛି ଇମ୍ପ୍ଲିମେଣ୍ଟ କିଣିବା ପାଇଁ ଦିଆହେଉଛି, ସାଇକେଲ ଦିଆହେଉଛି, ଛତା ଦିଆହେଉଛି। ମାନେ ଗୋଟେ ସେଇ ପଇସାଟା କେମିତି ହୁଏ ନା, ଯେତେ ସବୁ ଆପଣ ଭବନ ନିର୍ମାଣ ହେଉଛି ସେଥିରେ 1% ସେସ୍ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଯାଏ। ସେଥିରେ ପ୍ରାୟ 1500-1600 କୋଟି ଟଙ୍କା ସେଥିରେ ଅଛି, ଆଉ ସରକାର ତା ଗୋଟେ ସ୍କିମ୍ କରିକି ଦେଉଛନ୍ତି। କିନ୍ତୁ ୱାର୍କର ଯେଉଁ ଗାଁରେ ରହିଲେ, ବହୁତ ଦୂରରେ ରହୁଛି, ସେମାନଙ୍କ ପାଖରେ ପହଞ୍ଚି ପାରେନି। ପଞ୍ଜୀକୃତ କରିବା ପାଇଁ ବି ତାଙ୍କଠୁ ଲୋକ ପଇସା ନିଅନ୍ତି।
ଏକ୍ଜାକ୍ଟଲି।
ମାନେ
ବଟ୍ ଯାହାର କି ଦରକାର ନାହିଁ ପଞ୍ଜୀକୃତ ପାଇଁ ପଇସା ଦେବା।
ଦରକାର ନାହିଁ, ସେଇ ମିନିମମ୍ ଅଛି, ଆପଣ 60 ଟଙ୍କା ଦେବେ ପଞ୍ଜୀକୃତ, କିନ୍ତୁ ସେମାନଙ୍କଠୁ 500 ଟଙ୍କା କିଏ ନେବ ଯେ ପଞ୍ଜୀକୃତ କରେଇଦେବ। ତେଣୁ ଏଇ ଯେଉଁ କାରବାର ହେଉଛି, ସେ ଭିତରେ ସରକାରୀ ଯୋଜନା ଠିକ୍ରେ ପହଞ୍ଚି ପାରୁନି ବେଳେବେଳେ ଠିକ୍ ଲୋକଙ୍କ ପାଖରେ।
ତେଣୁ ସରକାରୀ ଯୋଜନା କିଭଳି ଭାବେ ପହଞ୍ଚି ପାରିବ, ଆମ ସମସ୍ତଙ୍କର ଦାୟିତ୍ୱ ଅଛି ଆଜ୍ଞା।
ତେଣୁକରି
ଖାଲି ଯିଏ ଇଲେକ୍ଟେଡ୍ ହେଇଛନ୍ତି ତାଙ୍କ ଦାୟିତ୍ୱ ବୋଲି କହିଦେଲେ ହେବ ନାହିଁ।
ସରକାର ଆମକୁ ନେଇକି ନା, ଆମେ ଜଣେ ଜଣେ ଆୱାର ଅଛେ ବୋଲି ଆମେ ଗୋଟେ ସରକାର ବନଉଛେ। ତ ଏଇସବୁ ଜିନିଷ, ମୌଳିକ ଜିନିଷ ଆମେ କାହିଁକି ନ ଜାଣିବା? ତ ଏଇସବୁ ଜିନିଷ ଆପଣମାନେ ସର୍ଚ୍ଚ କରନ୍ତୁ, ଖୋଜନ୍ତୁ, ସୋସିଆଲ ମିଡ଼ିଆରେ ସାହାରା ନେଇକି ତାକୁ ଅପଡେଟ୍ କରନ୍ତୁ ଏବଂ ଆୱେର କରନ୍ତୁ।
ଏବଂ ଆପଣଙ୍କ ପାଖରେ କାମ କରୁଥିବା ଶ୍ରମିକଟି ସେ ସୁବିଧା ପାଉଛି ନ ପାଉଛି, କେବେ ତାକୁ ଆପଣ ଯାଇ ପଚାରିଛନ୍ତି? ଯଦି ନ ପାଉଛି ତାହେଲେ କ'ଣ ବାଟ ଅଛି, ଆପଣ ତା ପାଇଁ କ'ଣ ବାଟ କରିଦେଇଛନ୍ତି କି? ଏଇ ଦାୟିତ୍ୱ ଆପଣମାନେ ନିଅନ୍ତୁ। କେବଳ ଆମେ ପ୍ରଶ୍ନ ନାରାବାଜି ଲେଖିଦେଲେ କିଛି ହେବାର ନାହିଁ, କାମରେ ଲଗେଇବା ଦରକାର। ସାର୍, ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି ନା?
ହ୍ୟାଲୋ।
ହ୍ୟାଲୋ, ଦୁର୍ଗା ପ୍ରସାଦ ସାର୍ ଅଛନ୍ତି।
ଦୁର୍ଗା ପ୍ରସାଦ ସାର୍ ଅଛନ୍ତି।
ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା ସାର୍।
ଆଜ୍ଞା ସାର୍, କୁହନ୍ତୁ।
ହଁ, ଡାନିଏଲ ବାବୁ ଆଉ G7କୁ ମୁଁ ନ୍ୟୁଜ୍ 7କୁ କଂଗ୍ରାଚୁଲେସନ ଦଉଛି। ଆଜି ଭଳିଆ ଦିନରେ ଗୋଟେ ଭଲ ମେସେଜ ଗୋଟେ ସୋସାଇଟିକୁ ଯାଉଛି, ଏଇ ଯୋଉ ଡିସ୍କସନ ଚାଲିଛି।
Thank you sir, thank you.
Thank you, thank you.
ତ ମୋର ଡାନିଏଲ ବାବୁଙ୍କଠୁ ଟିକେ ଗୋଟେ ଜିନିଷ ବୁଝିବାର ଥିଲା ଯେ।
ମୁଁ ଦେଖୁଛି MGNREGA ର ଯୋଉ ଲେବର ରେଟଟା ବର୍ତ୍ତମାନ ଅଛି 237 ନା 40 କେତେ ଅଛି, ହ୍ୱେରାଜ ସବୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଗୁଡାକ ତାଙ୍କର ରେଟ୍ 400, 450 ଲେଖା ବଢେଇ ଚାଲିଛନ୍ତି। ତ ନରେଗାର ରେଟଟା ଯଦି ସେଇ ହିସାବରେ ନ ବଢେ, ତାହେଲେ ତ ଲୋକ ମାଇଗ୍ରେସନ ତ ଅଟୋମେଟିକାଲି ହବ। ଆକୁ କେମିତି ଆମେ ଚେକ୍ କରିପାରିବା? ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗୋଟେ ଷ୍ଟ୍ରାଟେଜି, ତା ପାଇଁ କିଛି ବଦଳେଇବା ଦରକାର ବୋଲି ମୁଁ ଭାବୁଛି। ସେକେଣ୍ଡ ଜିନିଷ ଅଛି, ଆମର କୋଭିଡ ବେଳେ କିଛି ଯୋଉ ମାଇଗ୍ରେଟ ଲେବର ମାନେ ଆସୁଥିଲେ, ତାଙ୍କର ସ୍କିଲ୍ ଆମେ ଆଇଡେଣ୍ଟିଫାଏ କରିଥିଲୁ। ଯୋଉ ସ୍କିଲ୍ ଲେବର ମାନେ ବାହାରେ ଯାଇ କାମ କରୁଛନ୍ତି, ଫର ଏକ୍ଜାମ୍ପଲ ଆମ ଜିଲ୍ଲାରେ ଯୋଉ ଲୋକମାନେ ଅନସ୍କିଲ୍ ହେଇକିରି ଅଛନ୍ତି, ତାଙ୍କ ସ୍କିଲ୍କୁ ଆମେ କିଛି ଡେଭଲପ କରେଇ ପାରିଥାନ୍ତେ, ହୁଏତ ସେମାନେ ଆମ ଓଡ଼ିଶା ପାଇଁ ଗୋଟେ ମାନବ ସମ୍ବଳ ସୃଷ୍ଟି ହେଇପାରନ୍ତା ଏବଂ ବାହାରକୁ ଫରେନ୍ କଣ୍ଟ୍ରିକୁ ଯେମିତି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ ଲୋକମାନେ ସ୍କିଲ୍ ହେଲା ପରେ ଭଲ ପ୍ୟାକେଜରେ ବାହାରକୁ ଯାଉଛନ୍ତି, ଓଡ଼ିଶା ଲୋକମାନେ ବି ବାହାରକୁ ଯାଇକି ଭଲ ରୋଜଗାର କରିବାର ସୁଯୋଗ ପାଇଥାନ୍ତେ।
ନିଶ୍ଚୟ ସାର୍।
ଉପରେ।
ନିଶ୍ଚୟ ସାର୍, ସମୟ ବହୁତ ସ୍ୱଳ୍ପ ଅଛି ଏବଂ ଆପଣଙ୍କ ପ୍ରଶ୍ନଟି ଆମେ ଠିକ୍ ବୁଝିପାରିଛୁ ଏବଂ ଡାନିଏଲ ସାର୍ କ'ଣ ଉତ୍ତର ରଖିବେ?
ୱେଜେସ୍ ଯାହା କହିଲେ ବନ୍ଧୁ କହିଲେ ଯେ ନରେଗାରେ ୱେଜ୍ ଆହୁରି ବଢ଼ିବା ଦରକାର। ଗଭର୍ଣ୍ଣମେଣ୍ଟ ରିଭାଇଜ୍ ବି କରିଛନ୍ତି, ସେଥିରେ କିଛି ରିଭିଜନ ହେଇଛି।
ମୋଷ୍ଟଲି ଏଇ ବର୍ଷ ସେ ସବୁ ଆସିପାରେ।
ଆଉ ଥରେ ଆସିବା କଥା। ଏବଂ ଦ୍ୱିତୀୟ କଥା ହେଲା କୌଶଳତା ଯେଉଁଟା କହୁଛନ୍ତି, ସେଇଟା ନିହାତି ଦରକାର। କାହିଁକିନା ଆମର ଯେତେ ପିଲା ଡ୍ରପ୍ ଆଉଟ୍ ହେଇଯାଉଛନ୍ତି ଆଉ ସେମାନେ ଖାଲି ହାତରେ ଯେଉଁ ମାଇଗ୍ରେଟ୍ କରୁଛନ୍ତି, ଠିକ୍ରେ କାମ ମିଳୁନି। ତେଣୁ ଏଇଟା ମ୍ୟାସିଭ୍ କାମ ଓଡ଼ିଶା ପାଇଁ ବି। ଆମ ପାଇଁ ସେଇଭଳିଆ ଇନଷ୍ଟିଟ୍ୟୁସନ୍ସ ବି ଦରକାର ଯେଉଁଠି ଭାରି ମାତ୍ରାରେ ଆମେ ସ୍କିଲ୍ ଲେବର, ଆମେ ସ୍କିଲ୍ଡ ୱାର୍କର।
Skilled ହେଇପାରିବେ।
ମୁଁ ଭାବୁଛି ଅଛି ଅଲରେଡି, ବାସ୍ ଆମେ ଯେମିତି ଆୱେର କରୁଛେ।
ନାଇଁ, ଆହୁରି ଦରକାର ଅଛି। ଆହୁରି କନଷ୍ଟ୍ରକ୍ସନ ଉପରେ ଗୋଟେ ଆମର ଦରକାର, ମାନେ ଏତେ ବଡ଼ ଟ୍ରେନିଂ ପ୍ରୋଗ୍ରାମ ଦରକାର ଯେମିତି ତେଲେଙ୍ଗାନା କରିଛି।
ଆହୁରି ଦରକାର ଅଛି, ଆହୁରି ଆବଶ୍ୟକତା ଅଛି।
ଆପଣ ବର୍ଷକୁ ଏଟଲିଷ୍ଟ ଟାର୍ଗେଟ ରଖିବେ 50,000, ଲକ୍ଷେ, ଏଇଭଳିଆ ଟ୍ରେନିଂ ମାନେ ଆମ ଦରକାର। ଆଉ ଯେ ସେଇଟା ଯଦି ହେବନି, ତାହେଲେ ଆମେ କମ୍ପିଟ୍ କରିବା ତେଲେଙ୍ଗାନା ସହିତ, ଅନ୍ୟ ସହିତ।
ନିଶ୍ଚୟ। ମୁଁ ଭାବୁଛି ଏବେ ଯେମିତି ସଫ୍ଟୱେୟାର ଫାର୍ମ ଗୁଡ଼ିକ ଆମ ଭୁବନେଶ୍ୱରକୁ ପଳେଇ ଆସିଲେଣି, ତେଣୁ ଆମ ଓଡ଼ିଆ ପିଲା ଯେଉଁମାନେ ବାଙ୍ଗାଲୋରରେ ଥିଲେ ସେମାନେ ଓଡ଼ିଶା କମ୍ ବ୍ୟାକ୍ କରିବାର ଯେଉଁ ଯୋଜନା କଲେଣି, ଆଗାମୀ ଦିନରେ ହବ ସେୟା।
ଆମ ବର୍ତ୍ତମାନ କରିବା।
ଧୀରେ ଧୀରେ ଆମେ ନିଶ୍ଚିତ ଭାବରେ ଆମ ସ୍କିଲ୍ଡ ୱାର୍କର୍ସ ମାନେ ପୁଣି ଥରେ ଫେରିବେ, ଆମ ଓଡ଼ିଶାକୁ ଆହୁରି ଆଗକୁ ନେଇକି ଯିବେ। ସାର୍, ବର୍ତ୍ତମାନର ସମୟ ଇଲେକ୍ସନର ସମୟ, ଭୋଟ ଦେଇପାରୁନାହାନ୍ତି ଆମ ଶ୍ରମିକମାନେ।
ଗୋଟେ କଥା।
ଭୋଟର କାର୍ଡ ତ ଅଛି।
ସେମାନେ କହୁଛନ୍ତି ଯଦି ମୁଁ ଗୋଟେ ଜାଗାରୁ ଏଠିକି ଆସିବି ଭୋଟ ଦେବା ପାଇଁ, ମୋର ତ ଗୋଟେ ଦିନର କାମ ବନ୍ଦ ହେଇଯିବ।
ଗୋଟେ ଦିନ ଯୋଉ ଟ୍ରାଭେଲିଂ ଇଏ ସିଏ ଗୋଟେ 5-6 ଦିନର ତାର ଗୋଟେ ପଇସା ଖର୍ଚ୍ଚ, ସେଥିପାଇଁ ସେମାନେ ଭୋଟ ଦେବା ପାଇଁ ଆସୁନାହାନ୍ତି, ନିଜ ଅଧିକାର ସାବ୍ୟସ୍ତ କରୁନାହାନ୍ତି।
ବଡ଼ ଇସ୍ୟୁ। ମାନେ ଲାଷ୍ଟ ଆମେ ଦେଖିଥିଲେ 67% ଭୋଟିଂ ହେଇଥିଲା 2019ରେ।
ଲାଷ୍ଟ ଇଲେକ୍ସନରେ।
ତାର ଅର୍ଥ 30ରୁ ଅଧିକ ପରସେଣ୍ଟେଜ ଲୋକ ଭୋଟ ଦେଇପାରିନଥିଲେ। ସେ ଭିତରେ ମାଇଗ୍ରେଣ୍ଟ ତ ଅଛନ୍ତି ଭାରି ସଂଖ୍ୟାରେ। ବର୍ତ୍ତମାନ ଇଲେକ୍ସନ କମିଶନ ବି ଚିନ୍ତା କଲେଣି, ଏଥର ହେଇପାରିଲାନି। ଆମେ ବହୁତ ସମୟରେ ବି ଆମେ 2014ରୁ ଇସ୍ୟୁଟା ଉଠାଉଛୁ।
ସାର୍, ପୋଷ୍ଟାଲ ଭୋଟ ହେବ?
ପୋଷ୍ଟାଲ ଭୋଟ ତ ଥିଲା। ପୋଷ୍ଟାଲ ଭୋଟରେ ବ୍ୟାଲେଟ୍ ଆପଣ ଦେଇପାରିବେ, କିନ୍ତୁ ସେଇଟା ଆର୍ମି ଏବଂ ଅନ୍ୟ ବର୍ତ୍ତମାନ ଇଲେକ୍ସନରେ ଯେଉଁମାନେ ନିୟୋଜିତ ଅଛନ୍ତି ସେମାନଙ୍କ ପାଇଁ। କିନ୍ତୁ ରିମୋଟ ଭୋଟିଂ ଗୋଟେ ନୂଆ ଚିନ୍ତା କରାହେଉଛି, ଯାହାକୁ ଦାବି ହେଉଛି ଯେ ଲୋକେ ଯେଉଁଠି କାମ କରୁଛନ୍ତି ଟେକ୍ନୋଲୋଜିକୁ ବ୍ୟବହାର କରିକି ସେଇଠୁ ଭୋଟ ଦେଇପାରିବେ।
ଭୋଟ ଦେଇପାରିବେ।
ଯେମିତି ବିଦେଶରେ ଆମକୁ ବର୍ତ୍ତମାନ ଆମେ ଦେଉଛୁ, ଯେଉଁମାନେ ବିଦେଶରେ ଅଛନ୍ତି, ଇଣ୍ଡିଆନ୍ସ ଅଛନ୍ତି, ଟେକ୍ନୋଲୋଜି ୟୁଜ୍ କରିକି ବି ସେମାନେ ଭୋଟ ଦେଇପାରିବେ।
ଇଣ୍ଡିଆନ ଯେଉଁମାନେ,
ତେଣୁ ଏଇ ଯେଉଁ ଭାରି ସଂଖ୍ୟାରେ ଯେଉଁ ୱାର୍କର ଅଛନ୍ତି, ତେଣୁ ଶେଷ ଯେଉଁ ଲାଷ୍ଟ ଟାଇମ୍ ଯେଉଁ ବ୍ରିଫିଂ ଥିଲା ଇଲେକ୍ସନ କମିଶନର, ସେଥିରେ ଟିକେ ସେ କହିଥିଲେ ଯେ 72 କନଷ୍ଟିଚୁଏନ୍ସି ସେମାନେ ମ୍ୟାପିଂ କରିଛନ୍ତି, ଯେଉଁଟାକି ଇମିଡ଼ିଏଟଲି କରିପାରିବେ। ମାନେ ଗୋଟେ ଜାଗାରେ କନଷ୍ଟ୍ରକ୍ସନ କାମ ହେଉଛି, ସେ କୋଉଠି ବିହାରରେ ଥିବ, ୟୁପିରେ ଥିବ, ଓଡ଼ିଶାରେ ଥିବ, ତାର ପୁଣି ପାଞ୍ଚଟା କନଷ୍ଟିଚୁଏନ୍ସି ଥିବ। ତେଣୁ ଗୁଡ଼ାଏ କାମ କରିବା ଦରକାର ଅଛି। ଟେକ୍ନୋଲୋଜି ମୋତେ ଲାଗୁଛି ହେଇଯିବ, ଆସନ୍ତା ଥରକୁ ନିଶ୍ଚୟ ହେଇଯିବ ମୋତେ ଲାଗୁଛି।
ମତେ ଲାଗୁଛି ଏଇଟା ହେଇଯିବ।
ସାର୍, ଆପଣ ବାହାଘର କେତେ ବର୍ଷ ହେଇଗଲାଣି?
ବର୍ତ୍ତମାନ 25 ଇୟର୍ସ ପରେ, 26 ଇୟର୍ସ ହେଲାଣି।
ମ୍ୟାଡାମ ବି କ'ଣ ଆପଣଙ୍କ ସହିତ ଏଥିରେ ଅଛନ୍ତି ମ୍ୟାଡାମ ନା?
ହଁ, ମୋ ୱାଇଫ୍ ଆକ୍ଚୁଆଲି ସିଏ ବି ଆନ୍ଥ୍ରୋପୋଲୋଜି ପାଠ ପଢ଼ିଛି।
ମୁଁ ବି anthropologist।
Anthropology. ସେ ବି କାମ କରୁଥିଲେ ଆଗରୁ ବଲାଙ୍ଗୀରରେ ଗଭର୍ଣ୍ଣମେଣ୍ଟ ଏଜୁକେସନ୍ ପ୍ରୋଗ୍ରାମରେ। କିନ୍ତୁ ସି ହେଜ୍ ଟୁ ଲିଭ୍, କାହିଁକିନା ମୋର ଯେଉଁ ବୁଲିବାକୁ ପଡ଼ିଲା, ମୁଁ ଏଠୁ ହାଇଦ୍ରାବାଦ, ହାଇଦ୍ରାବାଦରୁ ଏଇଠି ଗୁଡ଼ାଏ ଗଲା ବେଳକୁ ଆକ୍ଚୁଆଲି ସେ କଣ୍ଟିନ୍ୟୁ କରିପାରିଲେନି ଆଉ କାମ।
ପୁଅ ଝିଅ ସାର୍?
ମୋର ଝିଅ।
କ'ଣ ନାଁ ଦେଇଛନ୍ତି?
ଏନି ଅନିଶା।
ଓକେ, ମ୍ୟାଡ଼ାମଙ୍କ ନାଁ କହିଲେନି ଯେ?
ତ ବାସନ୍ତୀ ତା ନା।
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ନାଁ ଭୁଲି ଯାଉଛନ୍ତି, ଝିଅଙ୍କର ଆଗେ କହିଦେଇଛନ୍ତି। Thank you sir, ଆପଣ ଆସିଲେ ଏବଂ ଆଜିର ଶ୍ରମିକ ଦିବସରେ ବହୁତ ଗୁଡ଼ିଏ କଥା ଆମେ ଆଲୋଚନାକୁ ଆଣିପାରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, ବହୁତ ଖୁସି ଲାଗିଲା।
ଏ ଆଲୋଚନାକୁ ଆଗକୁ ମଧ୍ୟ ଆମେ ଜାରି ରଖିବୁ।
ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ sir, thank you.
Thank you very much, thank you.
ଆଜି ପାଇଁ ଏତିକି ବାସ୍। ଆମେ କହିବୁ କି ନିଜେ ଆୱେର୍ ହୁଅନ୍ତୁ, ଅନ୍ୟମାନଙ୍କୁ ଆୱେର୍ କରନ୍ତୁ। ତ ଆଜି ପାଇଁ ଯିବା ଆଗରୁ ଆପଣମାନଙ୍କ ପାଇଁ ରହିଛି ଗୋଟେ ବହୁତ ବଢ଼ିଆ ଟପ୍ 10 ଟିପ୍ସ। ତାକୁ ଦେଖନ୍ତୁ ଆଣ୍ଡ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.